ହଁ ଭାଇ, ଆରମ୍ଭ କରନ୍ତୁ।
ହ୍ୟାଲୋ, ହଁ କରୁଣା ଭାଇ, ହ୍ୟାଲୋ, ଶୁଭୁଛି ନା ଭାଇ?
ହଁ, ଠିକ ଅଛି, ଠିକ ଅଛି, ସବୁ ଠିକ ଅଛି, ଆରମ୍ଭ କରନ୍ତୁ।
ହ୍ୟାଲୋ।
ହଁ, ଶୁଭୁଛି, ଆରମ୍ଭ କରନ୍ତୁ।
ବାକ୍ୟ କରୁଣାମୟୀ ମା ପରମ ପ୍ରଭୁ ଶ୍ରୀଅରବିନ୍ଦ ମାଙ୍କ ଚରଣରେ ଏକ ମାତୃବନ୍ଦନା ଲେଖିଛନ୍ତି ଏହାକୁ କରୁଣାକର ଭାଇ। ବାକ୍ୟ ବୀର ନୁହେଁ ଆମେ କର୍ମ ବୀର, ଲଢୁଛୁ ଲଢିବୁ ଦିବ୍ୟ, ଲଢୁଛୁ ଲଢିବୁ ଆମେ ଦିବ୍ୟ ଦିବ୍ୟ ସମର। ବାକ୍ୟ ବୀର ନୁହେଁ ଆମେ କର୍ମ ବୀର, ଲଢୁଛୁ ଲଢିବୁ ଆମେ ଦିବ୍ୟ ସମର। ଲକ୍ଷ୍ୟ ପଥ ପଡିଅଛି ଅନେକ ଦୂର, ଲକ୍ଷ୍ୟ ପଥ ପଡିଅଛି ଅନେକ ଦୂର, ବିଶ୍ରାମଟି ନେବା ନାହିଁ କେବେ ମଝିର। ବାକ୍ୟ ବୀର ନୁହେଁ ଆମେ କର୍ମ ବୀର, ଲଢୁଛୁ ଲଢିବୁ ଆମେ ଦିବ୍ୟ ସମର, ଦିବ୍ୟ ସମର। ମନ ପ୍ରାଣ ଦେହେ ଯେତେ ଅଳିଆ ସ୍ଥାନ, ଚିହ୍ନି ନେବା ବିଳମ୍ବେ କ୍ଷଣକୁ କ୍ଷଣ। ମନ ପ୍ରାଣ ଦେହେ ଯେତେ ଅଳିଆ ସ୍ଥାନ, ଚିହ୍ନି ନେବା ବିଳମ୍ବେ କ୍ଷଣକୁ କ୍ଷଣ। ଝଡ଼ ଝଞ୍ଜା ଝଡ଼ ଝଞ୍ଜା ପ୍ରଭଞ୍ଜନ ନୀତି ଆସିବ, ଅଜାଣତେ ଦୁର୍ବଳତା ହେତୁ ଛେଚିବ। ସଜାଗ ହେବା ସ୍ୱପ୍ନ ଦେଖିବା, ସଜାଗ ହେବା ସ୍ୱପ୍ନ ଦେଖିବା, ସବୁ ବିଫଳତା ସତ୍ତ୍ୱେ ନୂଆ ଯୁଗର। ବାକ୍ୟ ବୀର ନୁହେଁ ଆମେ କର୍ମ ବୀର, ଲଢୁଛୁ ଲଢିବୁ ଆମେ ଦିବ୍ୟ ସମର, ଲଢୁଛୁ ଲଢିବୁ ଆମେ ଦିବ୍ୟ ସମର। ଚାଲୁଥିବା ଲୋକ ସିନା ନୀତି ପଡେ, ପ୍ରଗତିର ବିରୁଦ୍ଧରେ ବିଦ୍ରୋହ ଶୁଭେ। ଚାଲୁଥିବା ଲୋକ ସିନା ନୀତି ପଡେ, ପ୍ରଗତିର ବିରୁଦ୍ଧରେ ବିଦ୍ରୋହ ଶୁଭେ। ଆଜି ଯିଏ ରୋଗୀ ପରା କାଲି ଡାକ୍ତର, ସମସ୍ୟାଟି ଆମ ପାଇଁ ଦିବ୍ୟ ଉପହାର। ଆଜି ଯିଏ ରୋଗୀ ପରା କାଲି ଡାକ୍ତର, ସମସ୍ୟାଟି ଆମ ପାଇଁ ଦିବ୍ୟ ଉପହାର। ଡରିବା ନାହିଁ ମଲେ ବି ଭାଇ, ଡରିବା ନାହିଁ ମଲେ ବି ଭାଇ, ମୂଳ ଦୁଆ ହେବା ଆମେ ମର୍ତ୍ତ୍ୟ ସ୍ୱର୍ଗର। ବାକ୍ୟ ବୀର ନୁହେଁ ଆମେ କର୍ମ ବୀର, ଲଢୁଛୁ ଲଢିବୁ ଆମେ ଦିବ୍ୟ ସମର। ଲକ୍ଷ୍ୟ ପଥ ପଡିଅଛି ଅନେକ ଦୂର, ବିଶ୍ରାମଟି ନେବା ନାହିଁ କେବେ ମଝିର, ବିଶ୍ରାମଟି ନେବା ନାହିଁ କେବେ ମଝିର, ଲଢୁଛୁ ଲଢିବୁ ଆମେ ଦିବ୍ୟ ସମର।
ବହୁତ ବହୁତ ଧନ୍ୟବାଦ ଭାଇ। ସୁନ୍ଦର ଏଇ କଣ୍ଠରେ ଯେଉଁ ମାତୃବନ୍ଦନାଟି ସେ ରଖିଲେ, ସେଇଟା ଆମ କାର୍ଯ୍ୟର ବା ଆମ ଆଜି ବିଷୟବସ୍ତୁର ସାରାଂଶ ଉପରେ ହିଁ ପର୍ଯ୍ୟବେସିତ ଥିଲା। ବନ୍ଧୁଗଣ, ଆଜି ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ପ୍ରତି ମଙ୍ଗଳବାରରେ ଏହି ସନ୍ଧ୍ୟା ସମୟରେ କରାଯାଉଥିବା ଦଶକର୍ମଧାରା କାର୍ଯ୍ୟକ୍ରମରେ ଆଜି ଆଲୋକ ସେନାର କାର୍ଯ୍ୟକ୍ରମ ବା ଆର୍ମି ଅଫ୍ ଲାଇଟ୍ର କାର୍ଯ୍ୟକ୍ରମ ରହିଅଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଏବଂ ସଂଗ୍ରାମୀ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଏବଂ କୃତଜ୍ଞତା ଜଣାଉଛି, କାରଣ ଆପଣମାନଙ୍କର ପ୍ରତ୍ୟକ୍ଷ ଏବଂ ବାସ୍ତବ ସହଯୋଗ ମାଙ୍କ କାମରେ ସତରେ ବାଲେଶ୍ୱରର ପୁରପଲ୍ଲୀରେ ମା ଶ୍ରୀ ଅରବିନ୍ଦଙ୍କର ଏହି ଦିବ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଯଥେଷ୍ଟ ସହାୟକ ହେବ, ହେଉଛି ମଧ୍ୟ, ଆଗକୁ ହେବାର ବହୁତ ସମ୍ଭାବନା ଅଛି। ତେଣୁ ସେଇଭଳି ଏକ ଦିବ୍ୟ ଅଭିପ୍ସା ରଖି ଆମେ ଏହି କାର୍ଯ୍ୟକ୍ରମକୁ ଅନଲାଇନରେ ଚଳେଇ ରଖିଛୁ। ଆଉ ଆଶା କରିବା ଯେ ଆମର ଯେତେ ବନ୍ଧୁ ଅଛନ୍ତି, ସମସ୍ତେ ଏହି କାର୍ଯ୍ୟରେ ଅଧିକରୁ ଅଧିକ ମା କାର୍ଯ୍ୟରେ ସହଯୋଗ କରିବେ ଏବଂ ନିଜକୁ ଜଣେ ଦକ୍ଷ କର୍ମୀ ଭାବରେ ଗଢ଼ି ତୋଳିବେ। ଆମେମାନେ ଯେହେତୁ ମାଙ୍କର କର୍ମୀ, ଆମେ ସମସ୍ତେ ଜାଣିଛୁ ଆମେ ଜଣେ ଜଣେ ବୀରଯୋଦ୍ଧା। ଆଉ ବୀରଯୋଦ୍ଧାର ସଂକଳ୍ପ ବିଷୟରେ ମା କ'ଣ କହିଛନ୍ତି ଆମ ସମସ୍ତଙ୍କୁ ଜଣା। ପୁଣି ଭଗବତ ସେବକର ପ୍ରାର୍ଥନା, ଏଇଭଳି ଅସଂଖ୍ୟ ଯେତେ ଯେତେ ମାଙ୍କର ବାଣୀ ଆମେ ପଢ଼ିବା, ସବୁଥିରେ ହିଁ ମା ଅତି ଅଦମ୍ୟ ଏବଂ ଅତି ଦୁର୍ବାର ଗତିରେ ଆଗେଇ ଯିବା ପାଇଁ ଏଇ ଭକ୍ତି, ଜ୍ଞାନ, କର୍ମ ମିଶ୍ରିତ ବ୍ୟକ୍ତିମାନଙ୍କୁ ଆହ୍ୱାନ ଜଣାଇଛନ୍ତି। ଏବେ ଆମେ ଆଜିର ଏଇ ବିଷୟବସ୍ତୁ ଉପରକୁ ଯିବା ଯେ ଆମେ ସତରେ ଏଇ କଥା ଖାଲି କଥାରେ କହୁ ନା କାମରେ କରୁ? କଥା ଆଉ କାମ ଭିତରେ ଯଦି ଫାଙ୍କ ରହିବ, ତାହେଲେ ହୁଏତ ଏଇ ଯୁଗର ଯେଉଁ ଅଭିଳାଷ, ଯେଉଁ ଉଦ୍ଦେଶ୍ୟ, ଯେଉଁ ଆବଶ୍ୟକତା, ତାହା ଦିନ କେବେ ବି ପୂରଣ ହୋଇପାରିବ ନାହିଁ। ତେବେ ଯାହା ବି ହେଉ, ଆମେ ଯେତେବେଳେ ଗୋଟେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛୁ, ପ୍ରାଥମିକ ଅବସ୍ଥାରେ କାମ କରୁଛୁ ଏବଂ ଇନଫାନ୍ସି ଷ୍ଟେଜରେ କାମ କରୁଛୁ, ଗୋଟେ ଶୈଶବ ଅବସ୍ଥା ଆମର ଏବେ। ତେଣୁ ଆମେ ଆମର ସମସ୍ତ ବଳ ଗୋଟେଇ ଚେଷ୍ଟା କରିବା କାର୍ଯ୍ୟଟିକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ। ମୁଁ ଏବେ ଆମ ଗହଣରେ ଆମର କାର୍ଯ୍ୟସୂଚୀ ଅନୁସାରେ ଉପସ୍ଥିତ ଆମର ବାଲେଶ୍ୱର ଜିଲ୍ଲାର ସଂଗଠକ ଦୟାନିଧି ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ବାସ୍ତବ ଜୀବନର କଥାକୁ ଏଠି ଉପସ୍ଥାପିତ କରିବେ, ଯେଉଁ କଥାରେ ଆମେ ଦେଖିବା ଯେ ସତରେ ସେ ଜଣେ ବାକ୍ୟ ବୀର ନୁହନ୍ତି, କର୍ମବୀର। ଆସନ୍ତୁ ଶୁଣିବା ଭାଇଙ୍କୁ। ଦୟାନିଧି ଭାଇ।
ହ୍ୟାଲୋ, ଶୁଭୁଛି ନା? ଶୁଭୁଛି ନା?
ହଁ, ଶୁଭୁଛି, ଶୁଭୁଛି।
ହ୍ୟାଲୋ।
ଶୁଭୁଛି।
ହ୍ୟାଲୋ, ହ୍ୟାଲୋ।
ହଁ, ଶୁଭୁଛି, ଶୁଭୁଛି।
ଶୁଭୁଛି ନା?
ଆଜ୍ଞା, ଶୁଭୁଛି, ଶୁଭୁଛି। ସମୟକୁ ଦେଖିକି କହିବେ। ଶୁଭୁଛି ସବୁ, କୁହନ୍ତୁ।
ହ୍ୟାଲୋ, ଶୁଭୁଛି ତ? ଶ୍ରୀମାତା ଶରଣ ମମ।
ହଁ, ଶୁଭୁଛି, ଶୁଭୁଛି, ଶୁଭୁଛି।
ଶ୍ରୀଅରବିନ୍ଦ ଶରଣ ମମ। ହ୍ୟାଲୋ।
ଇକୋ ହଉଛି କାହିଁକି? ଆଜିର ଏଇ ଅନଲାଇନ କାର୍ଯ୍ୟକ୍ରମରେ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆର୍ମି ଅଫ ଲାଇଟ୍ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଆମ ବ୍ଲକର ସମସ୍ତ ଭାଇ ଭଉଣୀ ମାନଙ୍କୁ ବିନମ୍ର ପ୍ରଣାମ କରୁଛି। ବିଶେଷ କରିକି ଆମ ସହିତ ଅଛନ୍ତି ସମ୍ମାନସ୍ପଦ ସତ୍ୟାନନ୍ଦ ଭାଇ, ଜେନେରାଲ ସଂଗଠକ, ତାଙ୍କୁ ନିଶ୍ଚିତ ଏଇ ଶୁଭ ଲଗ୍ନରେ ବିନମ୍ର ପ୍ରଣାମ ଜଣାଉଛି। ଆଉ ଯୁଗ୍ମ ଜିଲ୍ଲା ସଂଗଠକ ଆମ ସମସ୍ତଙ୍କର ପ୍ରିୟ କରୁଣା ଭାଇଙ୍କୁ ମଧ୍ୟ ବିନମ୍ର ପ୍ରଣାମ ଜଣାଉଛି। ଏଥି ସହିତ ଯୋଉ ଭାଇ ଭଉଣୀ ମାନେ ଆଗ୍ରହ ସହକାରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ବିନମ୍ର ପ୍ରଣାମ ଜଣାଉଛି। ଯୋଉ କଥାଟି ଅଛି ଯେ ବାକ୍ୟ ନୁହେଁ କର୍ମ, ଏଇଥିରେ ସମସ୍ତେ ସାଧନାରତ ବ୍ୟକ୍ତିତ୍ୱ ମାନେ ଏଥିରେ ଜଏନ କରିଛନ୍ତି। ବାକ୍ୟ ନୁହେଁ କର୍ମ ସେମାନେ ଆପଣେଇଛନ୍ତି ବୋଲି ଆଉ ସେମାନେ ବୋଧେ ଏଇଥିରେ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବହୁତ କମ ସଂଖ୍ୟା, 18 ଜଣ ବୋଧେ ଆମେ ଅଛୁ, ସମସ୍ତେ ଜଏନ କରିଛନ୍ତି। ତାଙ୍କୁ ଆଉ ବିଶେଷ କିଛି କହିବାର ନାହିଁ। ସେମାନେ ଦେ ଆର୍ ପ୍ରାକ୍ଟିକାଲି, ସେମାନେ ଜୀବନ୍ତ ଭାବରେ ବଞ୍ଚୁଥିବାରୁ ଏଇ କାର୍ଯ୍ୟକ୍ରମ ସେ ଅଂଶଗ୍ରହଣ କରିଛନ୍ତି ଏବଂ ଖାଲି ଅଂଶଗ୍ରହଣ କରିନାହାନ୍ତି, ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମ ପାଇଁ ଆହ୍ୱାନ କରୁଛନ୍ତି। ତେଣୁ ଏଇ କାର୍ଯ୍ୟରୁ ହିଁ ଜଣା ପଡୁଛି ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆଜିକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେମାନେ ଜଏନ କରିଛନ୍ତି। ଆଉ ଏଇଟା ଗୋଟେ ବ୍ୟାପକ ରୂପ ନେବାର ବାକି ରହିଛି, ଆଉ କିଛି ନୁହଁ। ଆଉ ସମସ୍ତଙ୍କ ଭିତରେ କାର୍ଯ୍ୟ କରିବାର ପ୍ରବଳତା ଅଛି ବୋଲି ଆମେ ଏଇ ମାଙ୍କ ଲାଇନକି ଆସିଛୁ ବା ଏଇ ପାଠଚକ୍ର ଲାଇନକି ଆସିଛୁ ବା ଗୋଟେ ଜୀବନର ନୂଆ ଦିଗଟିକୁ ବାଛିଛୁ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି କଥାରେ କହୁଛୁ ସେତିକି କାମରେ ବି ଲଗେଇନାହୁଁ ବୋଲି ଆମକୁ ସ୍ୱୀକାର କରିବାକୁ ପଡୁଛି। କାରଣ ଯେହେତୁ ଆମେ ହ୍ୟୁମାନ ବିଙ୍ଗ ଆଉ ଆମ ପାଖରେ ବିଭିନ୍ନ ପ୍ରକାର ନେଚର ରହିଛି, ପ୍ରକୃତି ରହିଛି, ତେଣୁ ଆମେ ଯାହା କହୁଛୁ ତାହାକୁ ବାସ୍ତବରେ ରୂପ ଦେଇ ପାରିନାହୁଁ। ଯଦି ରୂପ ଦେଇ ପାରିଥାନ୍ତୁ ଆମେ ଏଇ ଷ୍ଟେଜ ନଥାନ୍ତୁ, ଆମେ ନିଶ୍ଚିତ ଭାବରେ ଆଉ ଗୋଟେ ଜଗତର ବାସିନ୍ଦା ହେଇଥାନ୍ତୁ ଏବଂ ଆମକୁ ଏ କାର୍ଯ୍ୟକ୍ରମ ଭିତରକୁ ଆସିବାକୁ ପଡିନଥାନ୍ତା ପାଠଚକ୍ର କରିବା କିମ୍ବା ଏଇସବୁ କରିବା। କାହିଁକିନା ଆମେ ତ କାମ ଆଉ କଥା ଭିତରେ ସାମଞ୍ଜସ୍ୟ ହେଇଥାନ୍ତା, ଆମେ କାହିଁକି ଆଉ କଥା। ତେଣୁ ଅତଏବ ଆମର ଗୋଟେ କାର୍ଯ୍ୟରେ ଲାକୁନା ଅଛି ବୋଲି ବା ଆମେ କଥା ଯାହା କହୁଛୁ ତାହା କାମରେ ପରିଣତ କରିପାରୁନୁ ବୋଲି ଆମ ଭିତରେ ବହୁତ ପ୍ରକାର ପ୍ରସ୍ତୁତିର ଆବଶ୍ୟକତା ରହିଛି। ସେଥିପାଇଁ ଏପ୍ରୋପ୍ରିଏଟ ବା ଯେଉଁ ବିଷୟଟି ନିଆଯାଇଛି ତାହା ସୁନ୍ଦର ଭାବରେ ନିଆଯାଇଛି। ମା ସେଥିପାଇଁ କହୁଛନ୍ତି ଯେ ଆର୍ମି ଅଫ ଲାଇଟ ର ଏଇ କାମଟା ବିଶେଷ କରିକି ଅଧିକ ଅଗ୍ରାଧିକାର ଦେବା ଦରକାର। ସେମାନେ ଅନ୍ୟମାନେ ଯାହା ହେଇଛନ୍ତି ସେ ହେବାକୁ ଆଉ ଦ୍ୱିତୀୟ ଥର ପୁନରାବୃତ୍ତି କରିବା ପାଇଁ ତାଙ୍କୁ ଲାଇଫ ଦିଆହେଇନାହିଁ। ସେମାନଙ୍କୁ ଦିଆହେଇଛି ଯେ ଯାହା ସେମାନେ କହିବେ ସେୟା ନିଜ କାମରେ କରିବେ। They are source of inspiration for all. ସେମାନେ ଅନ୍ୟ ପାଇଁ ପ୍ରେରଣା ହେବେ। ତେଣୁ ସେଟା ଭାରି କଷ୍ଟକର କଥା, ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବା, କଥାରେ ଯାହା କାମରେ ତାହା କହିବା, ଶୁଣିବାକୁ ବହୁତ ଭଲ ଲାଗେ। ମୁଁ ହେଇଯାଆନ୍ତି କି ସେୟା ହେବାକୁ ଇଚ୍ଛା ହୁଏ, କିନ୍ତୁ ବାସ୍ତବରେ ତାହା ହେଇନାହିଁ ବା ହବା ଟିକେ କଷ୍ଟ। କିନ୍ତୁ ମା ଅଛନ୍ତି ଯେହେତୁ ଆମ ପାଇଁ କିଛି କଷ୍ଟ ନୁହଁ। ମା ଯୋଉ କଥାଟି କହୁଛନ୍ତି ଆର୍ମି ଅଫ ଲାଇଟ୍ ପାଇଁ, ଆଲୋକ ସେନା ପାଇଁ, ମା କହୁଛନ୍ତି ନିରାପଦ ସେଇମାନେ ଯୋଉମାନେ ଥାପିଛନ୍ତି ହୃଦୟରେ ଭଗବତ ରୂପ, ବିଶ୍ୱାସର ନିରାପଦ ସେଇମାନେ ଯୋଉମାନେ ଥାପିଛନ୍ତି ହୃଦୟରେ ଭଗବତ ରୂପ, ସାହସର ବର୍ମ ପିନ୍ଧି ବିଶ୍ୱାସର ଖଡ୍ଗ ଧରି ନିକ୍ଷିପ୍ତ ବର୍ଷାର ସମ ଆଗେଇ ଚାଲନ୍ତି ଯେତେ ଆଲୋକ ସେନାର ବୀରଯୋଦ୍ଧାଗଣ। ତାଙ୍କର ଏଇ କ୍ୱାଲିଟି ଗୁଡା ସବୁ ଏମିତି ସେ ମା ବତେଇଛନ୍ତି। ତେଣୁ ଏଇ କ୍ୱାଲିଟି ଭିତରେ ଆମେ କିଛି ବି ଏଯାବତ ଟଚ୍ କରିନାହୁଁ। ନିରାପଦ ସେଇମାନେ ଯୋଉମାନେ ହୃଦୟରେ ଭଗବାନଙ୍କୁ ଥାପିଛନ୍ତି। ଆମେ ହୃଦୟରେ ଭଗବାନଙ୍କୁ ଥାପିଛୁ, କିନ୍ତୁ ତା ସହିତ ବି ଆମର ଅଲଗା ଜିନିଷ ଥାପିଛୁ। ଆମର ଭୟ ନାହିଁ କି, ସନ୍ଦେହ ନାହିଁ କି, ଅବିଶ୍ୱାସ ନାହିଁ କି, ଡର ନାହିଁ କି, ଅଜ୍ଞାନତା ନାହିଁ କି? ତେଣୁ ହୃଦୟରେ ଭଗବାନ ଅଛନ୍ତି ଆମେ ଜାଣିଛୁ, କିନ୍ତୁ ତା ଭିତରେ ବି ଏଇ ଜିନିଷ ଆମ ଭିତରେ ଗୁଡିଆ ଘାଣ୍ଟି ହେଇକି ରହିଛି। ଭଗବାନ ଅନଲି ଡିଭାଇନ, ଆଉ କିଛି କଥା ଦେଖାଉତନି, ଅନଲି କିଛି କିଛି କଥା ଶୁଣାଉତନି, then we are the army of light. ଆମେ ସେଥିରେ ଆଲୋକ ସେନା ହେଇଯିବୁ। ଆଲୋକ ସେନାକୁ ଆମେ କିଛି କାଂଶରେ ପଢିଛୁ, କିଛି କାଂଶରେ ବୁଝୁଛୁ, କିନ୍ତୁ ତାହାକୁ ପ୍ରାକ୍ଟିକାଲି ଆମ ଭିତରେ ଏଯାବତ ହେଇନାହିଁ। ସୋ ଆମେ ଟିକେ କଷ୍ଟ ପାଉଛୁ, ଦୁଃଖ ପାଉଛୁ। ଯେତେବେଳେ କଷ୍ଟ ପାଉଛୁ, ଦୁଃଖ ପାଉଛୁ ବା ସମସ୍ୟା ଜଡ଼ିତ ହେଇକି ରହୁଛୁ, ତାହେଲେ ବୁଝି ନେବାକୁ ପଡିବ ରିଏଲି ଆମେ ଆର୍ମି ଅଫ ଲାଇଟ୍ ହେଇନାହୁଁ। କାରଣ ଆମ ଭିତରେ ହୃଦୟରେ ଭଗବାନଙ୍କୁ, କେବଳ ଭଗବାନ, ଅନଲି ଡିଭାଇନ ସ୍ଥାପନ କରିନାହୁଁ, ତା ସହିତ ଅନ୍ୟାନ୍ୟ ଜିନିଷକୁ ଆମେ ସ୍ଥାୟୀ ହେଇକି ରଖିଛୁ। କିନ୍ତୁ ଆମର କାମଟି ଏବେଠୁ ଷ୍ଟାର୍ଟ କରିବାକୁ ପଡୁଛି। ଆହ୍ୱାନ ଆସୁଛି, ଯେଉଁମାନେ ଆର୍ମି ଅଫ ଲାଇଟରେ ଆମେ ରହିଲୁ, ଆମ ପାଇଁ ଗୋଟେ ଆହ୍ୱାନ ଆସୁଛି। ଆମେ କେତେ ଦୂର ତାକୁ କାର୍ଯ୍ୟକାରୀ କରୁ ସେଟା ଅଲଗା କଥା, କିନ୍ତୁ ମା ଆମକୁ ଆହ୍ୱାନ ଦଉଛନ୍ତି ଯେ ତୁମେ ଯଦି really you want to be a army of light, ତୁମେ ଯଦି ଆଲୋକ ସେନା ହବ, ସର୍ବାଗ୍ରେ ତୁମ ହୃଦୟରେ ଭଗବାନଙ୍କୁ ସ୍ଥାପନ କର, ଆଉ ସବୁକୁ ରିଜେକ୍ସନ କର, ଅଲଗା ସବୁକୁ ଛାଡ, ରିଜେକ୍ସନ କର। ଏଇ କଥାଟି ହୃଦୟଙ୍ଗମ କିଛି ଆନ୍ସର କରୁଛି। କିନ୍ତୁ ମା ଯୋଉ କହୁଛନ୍ତି ଛାଡି ଦିଅ, ଆଜି ମା କହିଦେଲେ କାଲି ଛାଡିଦେବି ସେମିତି ନୁହଁ। ଆଜି ଡ୍ରେସ ଟା ଚେଞ୍ଜ କରିବା କଥା, ନୂଆ ଡ୍ରେସ ଆସିଛି ପିନ୍ଧିଲେ, ଯେଟା ଏତେ ଇଜିଏଷ୍ଟ, କିନ୍ତୁ ନିଜ ଲୋୟର ଭାଇଟାଲକୁ ରିଜେକ୍ସନ କରିକି ତା ଭିତରେ ପ୍ୟୁରିଟି ବଢେଇ ଦବା, ସେ ଗୋଟିଏ ଘଣ୍ଟାରେ କି ଗୋଟେ ଦିନରେ କି ଗୋଟେ ବର୍ଷରେ କି ଗୋଟେ 3 ବର୍ଷରେ 10 ବର୍ଷର କାମ ନୁହେଁ। ଏଇଟା ଗୋଟେ ଜନ୍ମ ଜନ୍ମାନ୍ତର ପ୍ରକ୍ରିୟା। କାରଣ ଏଇଟାକୁ ହବା ପାଇଁ ମାଙ୍କର ପାଖରେ ଆମର ଯେତେ ନିବିଡ଼ତା ରହିବ, ଯେତେ ଭଲ ପାଇବା ରହିବ, ଯେତେ ନିଷ୍ଠା ରହିବ, ସେଇଟା ହିଁ ଧୀରେ ଧୀରେ ତାର ରୂପ ନବ। ତେଣୁ ଆମେ ପ୍ରଥମ କଥା ଯେ ଯେତେବେଳେ ଆମେ ଆଲୋକ ସେନା ହେଇଛୁ ବା ହବା ପରେ ଯୋଜନା ରଖିଛୁ ବା ତାଙ୍କର ଅଗ୍ରଦୂତ ହେଇକି କାମ କରିବା ପାଇଁ ଚାହୁଁଛୁ, ମା ଯାହା ଆମକୁ ଆଶା କରୁଛନ୍ତି ସେଇ କଥାଟିକୁ କରିବା ପାଇଁ ଆମେ ଭିତରେ ଯୋଉ କରୁଣା ଏଇ ବିଷୟଟି ରଖିଛନ୍ତି କି ଆମେ ଯୋଉ ବିଷୟଟି ଚଏସ୍ କରୁଛୁ, ବୁଝୁଛୁ ଯାହା କାମରେ ତାକୁ ଲଗେଇବା ପାଇଁ ଆପ୍ରାଣ ଉଦ୍ୟମ କରିବୁ। ନୋ ୱାର୍ଡ ଆକ୍ଟ, କାମ, ବାକ୍ୟ ନୁହଁ କାମ। ତେଣୁ ଆମେ ଯଦି ବୁଝିଲୁ ଯେ ଆର୍ମି ଅଫ ଲାଇଟ୍ ହେବାର ପ୍ରଥମ କ୍ରାଇଟେରିଆ, ପ୍ରଥମ ଧର୍ମ ହଉଛି ହୃଦୟରେ ଭଗବାନଙ୍କୁ ସ୍ଥାପନ କରିବା, ସାହସକୁ ସଞ୍ଚାର କରିବା, ନିଷ୍ଠାକୁ ସଞ୍ଚାର କରିବା। ତାହାକୁ କେମିତି ଧୀରେ ଧୀରେ ଆମ ଭିତରେ ବ୍ୟାପକ ରୂପ ବଢେଇ ପାରିବେ, ସେଇଟାକୁ ଆମେ ଏକାଗ୍ର ଫୋକସ କରିବାକୁ ପଡିବ। ତେଣୁ ଆମେ ମୋ ତରଫରୁ ମୁଁ ଯାହା ଘୋଷଣା କରିଛି ବା ମୁଁ ଯାହା ଅନୁଭବ କରିଛି, ମୁଁ 100ରୁ 100 ହେଇନାହିଁ, କିନ୍ତୁ 100 ହବାରେ ମୋର ଉଦ୍ୟମ ଅବ୍ୟାହତ ରହିଛି। ତେଣୁ ଯୋଉ କଥାଟି କହୁଛନ୍ତି ଯେ ବାକ୍ୟ ନୁହଁ କର୍ମ, ମୁଁ ବାକ୍ୟରେ ଯାହା କଥାରେ ମୁଁ ଘୋଷଣା କରିଦେଇ ପାରିବିନି ଯେ ମୁଁ ଅଲରେଡି ହେଇସାରିଛି ବୋଲି, ମୁଁ ପ୍ରଚେଷ୍ଟାରେ କିନ୍ତୁ ଅଛି ବୋଲି ମୁଁ ଏହାକୁ କହିପାରିବି। ଏବଂ ଇନ ଫ୍ୟୁଚରରେ ନିଶ୍ଚିତ ଭାବରେ ମୋର ଯେହେତୁ ପ୍ରଚେଷ୍ଟା ରହିଛି ଏବଂ ମାଙ୍କ ପ୍ରତି ଭଲ ପାଇବା ରହିଛି, ଆଉ ଯେହେତୁ ଜନ୍ମ ଜନ୍ମାନ୍ତର ଏଇସବୁ ନିମ୍ନ ପ୍ରକୃତିକୁ ମୁଁ ବହନ କରି ବୁଲୁଛି, ତେଣୁ ତାହା ଏତେ ଶୀଘ୍ର ମୋ ଭିତରେ ରିଜେକ୍ସନ ହେଇପାରିବ। ମୋର ନିଷ୍ଠା, ମୋର ଭଲ ପାଇବା, ମୋର ଏକାଗ୍ରତା, ମୋର ଆନ୍ତରିକତାକୁ ନେଇକରି ମୋ ମା ମତେ ପ୍ରିପାରେସନ କରାଇବେ। ଆଉ ସମସ୍ତଙ୍କର ବି ସେମ୍ ପ୍ରୋସିଜିଅର ନୁହଁ। କରୋନା ଯୋଉ ଢଙ୍ଗରେ ନିଜର ଲୋୟର ଭାଇଟାଲକୁ ରିଜେକ୍ସନ କରିକି ପ୍ୟୁରିଟି ନେଇ ହୃଦୟରେ ଭଗବାନଙ୍କୁ ସ୍ଥାପନ କରି ଯୋଉ ପ୍ରୋସେସରେ, ଯୋଉ ପାରାଫେନିଆରେ ବା ଯୋଉ କାର୍ଯ୍ୟ ଭିତରେ ଦେଇକି, ପରିସର ଭିତରେ ଦେଇକି, ମୁଁ ସେ ଭିତରେ ନୁହଁ, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ରୁଟ୍, କିନ୍ତୁ ସମସ୍ତଙ୍କ ଭିତରେ ଲୋୟର ଭାଇଟାଲ ରିଜେକ୍ସନ ହବ ଏବଂ ସେଇ ଜାଗାରେ ଦିବ୍ୟତ୍ୱ ପରିବିକାଶ ହବ। ଏଇ କଥାଟି ଆମ ଭିତରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ କଥାଟିକୁ ଆମେ ଯେତେ ଫୋକସ କରିବା, ନିଶ୍ଚିତ ଭାବରେ ତା ଆଗାମୀ ଦିନରେ ଆମର ବିଷୟବସ୍ତୁକୁ ସଫଳ ରୂପାୟନ କରିବ ବୋଲି ଆଶା କରୁଛି। ତେଣୁ ଆମେ କେବେ ହତୋତ୍ସାହ ହବାନି, ଯୋଉ ୱାର୍ଡ ଯାହା ଆମେ ବୁଝୁଛୁ ତାକୁ କାମରେ ଲଗେଇବା ପାଇଁ ଚେଷ୍ଟା କରିବା। ଏଇଟା ହଉଛି ଆଜିକାର ବିଷୟର ନିର୍ଯ୍ୟାସ। ତ ନିଶ୍ଚିତ ଭାବରେ ଆମେ ଅନେକ ଅଛନ୍ତି, ତାହାକୁ କେମିତି ଅଧିକ ନିଜ ଜୀବନ ଭିତରେ ପ୍ରୟୋଗ କରିପାରିବେ, ସମସ୍ତେ ଉଦ୍ୟମରତ ଅଛନ୍ତି, କେହି କମ ନୁହନ୍ତି ବା କେହି ଉଦ୍ୟମକୁ ନେଗ୍ଲେକ୍ଟ କରୁଛନ୍ତି ସେମିତି ନୁହଁ। ସମସ୍ତେ ନିଜ ନିଜ ପ୍ରଚେଷ୍ଟା ପରିସର ଭିତରେ ଅଛନ୍ତି ଏବଂ ଦିନେ ନୋ ୱାର୍ଡ ଆକ୍ଟ, ଯାହା ବାକ୍ୟ ନୁହଁ କର୍ମରେ ପରିଣତ ହବ, କାରଣ ମା ଆମ ସହିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ମୋ ତରଫରୁ ମୁଁ ଯାହା କହିଲି, ମୋର ବ୍ୟକ୍ତିଗତ କଥା ଯେ ମୋ ଭିତରେ ପ୍ରଚେଷ୍ଟା ଆରମ୍ଭ ହେଇଛି, କିନ୍ତୁ 100ରୁ 100 ହେଇନାହିଁ। Thank you.
ବହୁତ ଧନ୍ୟବାଦ ଭାଇ, ସୁନ୍ଦର କଥା। ଏଇଠି ସେ ଭାଇ ନିଜେ ସ୍ୱୀକାର କରିଛନ୍ତି। ଏଇଟା ଆମ ସମସ୍ତଙ୍କର ବି ଭାଇ ଆମ ପ୍ରତିନିଧି ଭାବରେ ଏଇ କଥାଟି ନିଶ୍ଚୟ ସମ୍ମୁଖକୁ ଆଣିଛନ୍ତି ଯେ ଆମେ ଯେଉଁ ସ୍ତରରେ ଜୀବନଯାପନ କରୁଛୁ, ସତରେ ସେ ସମୟ ଆସିନି। ଯେମିତି ମା କହିଲେ, "Tell the ego your hour is gone." ସତରେ ଆମ ଇଗୋକୁ ଆମେ ସତରେ ଛାଡ଼ି ପାରୁନୁ, ସଂକୀର୍ଣ୍ଣତାର ଗଣ୍ଡିରୁ ଆମେ ବ୍ୟାପକ ବିସ୍ତୃତ ହେଇପାରିନୁ। ତେଣୁ ସେଇଥିପାଇଁ ମାଆଙ୍କର ଆଉ ଗୋଟେ ବାଣୀ ବି ଆମେ କହିପାରିବା ଯେ ମା ଯେମିତି କହିଲେ ଯେ ଛଳନା କର ନାହିଁ, ହୋଇ ଉଠ, କେବଳ ପ୍ରତିଶ୍ରୁତି ଦିଅ ନାହିଁ, କାର୍ଯ୍ୟ କର, କେବଳ ସ୍ୱପ୍ନ ଦେଖ ନାହିଁ, କାର୍ଯ୍ୟରେ ପରିଣତ କର। ସତରେ ସମୟ ଦିନ ଆସିବ, ଏଇ କଥା ନିଶ୍ଚିତ ଏଇ ମଣିଷ ଦିନେ କରିପାରିବ, ଯେତେବେଳେ ସେ ବୁଝିଗଲାଣି ଭିତରେ। ତେଣୁ କରିବାଟା ନିଶ୍ଚୟ ଅଧିକ ଦିନ ଲାଗିବ ନାହିଁ। ଯେମିତି ମା ବି କହିଛନ୍ତି ଯେ ଯିଏ ଯଦି ବୁଝିଗଲା ତେବେ ତାର ଅଧା ସାଧନା ହେଇଗଲା। ଏଇଟା ଅତି ଗୁରୁତର କଥା। ଆଉ ବାକି ରହିଲା କାର୍ଯ୍ୟରେ ପରିଣତ କରିବା। ଯାହା ବି ହଉ, ସୁନ୍ଦର କଥା ଭାଇ ଏଇଠି ଉପସ୍ଥାପନ କଲେ। ଏହାପରେ ଆମେ ଲକ୍ଷ୍ମଣ ଭାଇ ଆମ ପାଖରେ ଅଛନ୍ତି, ଲକ୍ଷ୍ମଣ କୁମାର ସେନାପତି, ବସ୍ତା ବ୍ଲକର ଆମର ବ୍ଲକ ସଂଗଠକ। ଖାଲି ଯେ ଜଣେ ସେ ସଂଗଠକ ବା ଭାଇ ଭାବରେ ମାଙ୍କର ଏମିତି ଜଣେ କର୍ମୀ ନୁହେଁ, ବାସ୍ତବ ଜୀବନରେ ବଞ୍ଚୁଥିବା ସଂଘର୍ଷରତ ଆଉ ଜଣେ ଦିବ୍ୟ ଆତ୍ମା, ବୀରଯୋଦ୍ଧା। ଭାଇଙ୍କୁ ଅନୁରୋଧ କରିବି, ଭାଇ ମଧ୍ୟ ସେମିତି ସଂକ୍ଷିପ୍ତ ସମୟ ଭିତରେ ତାଙ୍କର ବାକ୍ୟ ରଖିବେ। ଲକ୍ଷ୍ମଣ ଭାଇ।
ଓଁ ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଆଜି ବାଲେଶ୍ୱର ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ଯେଉଁ ଆର୍ମି ଅଫ୍ ଲାଇଟ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ଭାବରେ ଉପସ୍ଥାପନ କରୁଥିବା କରୁଣାକର ଭାଇ, ତାଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ ଜ୍ଞାପନ କରୁଛି। ଏବଂ ଏହି କାର୍ଯ୍ୟକ୍ରମର ଆମର ଏଇ ବାଲେଶ୍ୱର ଜିଲ୍ଲାର ସଂଗଠକ ଶ୍ରଦ୍ଧେୟ ଦୟା ଭାଇ, ସେ ପୂର୍ବରୁ ଆଲୋଚନା ଜାରି ରଖିଥିଲେ, ତାଙ୍କୁ ମଧ୍ୟ ମୋର ସମ୍ମାନ ଶ୍ରଦ୍ଧା ଜ୍ଞାପନ କରୁଛି। ଏବଂ ଜୋନାଲ ସ୍ତରରେ ଭାଇ ସତ୍ୟାନନ୍ଦ ଭାଇକୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ମୁଁ ଜ୍ଞାପନ କରୁଛି। ଏବଂ ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଭାଇମାନେ, ଅପାମାନେ ଯେଉଁମାନେ ସବୁ ଯୋଗଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ମୋର କୃତଜ୍ଞତା, ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ଯେଉଁ ଆର୍ମି ଅଫ୍ ଲାଇଟ୍ କାର୍ଯ୍ୟକ୍ରମରେ କର୍ମ ବୀର ନୁହେଁ, ଏ ବାକ୍ୟ ବୀର ନୁହେଁ, କର୍ମ। ଅର୍ଥାତ୍ ମାଙ୍କର ଏକ ବାଣୀ, "No words, act, only act." ବାକ୍ୟ ନୁହେଁ, କର୍ମ। ଆମେ ଯାହା କହୁ ତାହା ଆମେ କାର୍ଯ୍ୟରେ ସମ୍ପାଦନ କରିପାରୁନାହିଁ। ସେଥିପାଇଁ ଆମର କାର୍ଯ୍ୟ ଭଗବତ ଅଭିମୁଖୀ ହେଇପାରୁନାହିଁ। ମା କିନ୍ତୁ ଆହ୍ୱାନ ଦେଇଛନ୍ତି, "World is preparing for a big change, will you help?" ଏ ପୃଥିବୀ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ତୁମେ ଏଥିରେ ସାହାଯ୍ୟ କରିବ କି? ସେ ବିରାଟ ପରିବର୍ତ୍ତନ ଆମେ ସମସ୍ତେ ଜାଣିଛୁ କଣ ସେଟା। ଏକ ନୂତନ ଯୁଗର ନିର୍ମାଣ, ଏକ ଦିବ୍ୟ ମାନବର ଉପସ୍ଥାପନ କରାଯାଇଛି। ଦିବ୍ୟ ମାନବ ଏଇ ପୃଥିବୀରେ ଅବତୀର୍ଣ୍ଣ ହେବେ ଏବଂ ଏଇ ପୃଥିବୀରେ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ହେବ। ଏଇ ନୂତନ ଯୁଗର ନିର୍ମାଣରେ ମାଙ୍କର ଯନ୍ତ୍ର ହେଉଥିବା ଆର୍ମି ଅଫ ଲାଇଟର ଉଦ୍ଦେଶ୍ୟ ହେଉଛି ନୂତନ ଯୁଗର ନିର୍ମାଣରେ ମାଙ୍କର ଯନ୍ତ୍ର ହୋଇଉଠିବା। ଏଇ ଭାବରେ ମାଙ୍କର ଏକ ବାଣୀ, ଏକ ନୂତନ ଜଗତ ଜନ୍ମ ହେବାର ଅଗ୍ରିମ ବାର୍ତ୍ତା ଘୋଷଣା କରି ଆମେ ଏଇ ସମସ୍ତଙ୍କୁ ଆମନ୍ତ୍ରଣ ଜଣାଉଛୁ, ଯେଉଁମାନେ ଏଥି ନିମନ୍ତେ ନିଜକୁ ଆନ୍ତରିକ ଭାବରେ ପ୍ରସ୍ତୁତ କରି ଏଥିରେ ଏକ ସ୍ଥାନ ଗ୍ରହଣ କରିବା ପାଇଁ ଚାହାନ୍ତି। ମାଙ୍କର ଏକ ବାଣୀ, ତାଙ୍କର ଯେଉଁ ନୂତନ ଯୁଗର ନିର୍ମାଣରେ ସେ ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି, ସେ ନିର୍ମାଣ କାର୍ଯ୍ୟରେ ଜଣେ ଜଣେ ଯନ୍ତ୍ର ହେଇ ଉଠିବା ପାଇଁ। ଆମେ ନିଜକୁ କେତେ ଭାଗ୍ୟବାନ ମନେ କରିବା, ମାନେ ମନେ କରିବାର କଥା ଯେ ସ୍ୱୟଂ ଭାଗବତୀ ଜନନୀ ଆମକୁ ସେ ଜନ୍ମ ଦେଇଥିବା ଏକ ନୂତନ ଜଗତରେ ବାସ କରିବା ପାଇଁ ଏବଂ ସେଥିପାଇଁ ଏଇ ଆନ୍ତରିକ ଭାବରେ ପ୍ରସ୍ତୁତ ହେବା ପାଇଁ ଆମକୁ ଆମନ୍ତ୍ରଣ ଜଣାଇଛନ୍ତି। ଏଟା ସୂକ୍ଷ୍ମ ଚେତନା ସ୍ତରରେ ମନୁଷ୍ୟକୁ ଦିବ୍ୟ ହୋଇ ଉଠିବା ପାଇଁ ଭଗବାନଙ୍କ ତରଫରୁ ସବୁବେଳେ ଏକ ଆହ୍ୱାନ ଥାଏ, କିନ୍ତୁ ସେ ଆହ୍ୱାନକୁ ଆମେ କେତେଦୂର ଗ୍ରହଣ କରୁ? ସବୁବେଳେ ତାଙ୍କର ଶକ୍ତି ଏକ ଶକ୍ତିର ଏକ ସୂକ୍ଷ୍ମ ଚାପ ଆମ ଉପରେ ରହିଥାଏ। ନିଜ ଚେତନାର ଗ୍ରହଣଶୀଳତା ଅନୁଯାୟୀ ମନୁଷ୍ୟ ଧୀର ମନ୍ଥର ଗତିରେ ଜନ୍ମ ପରେ ଜନ୍ମ, ଜୀବନ ପରେ ଜୀବନ।
There are 6 participants in the conference. All participants are muted.
Hello, ଶୁଭିଲା ତ? ହ୍ୟାଲୋ?
ହଁ ଭାଇ, ଶୁଭୁଛି।
ଆଚ୍ଛା। ଆଉ ତେଣୁ ଆମେ ସେଇ ସୂକ୍ଷ୍ମ ଚେତନାର ସ୍ତରରେ ମନୁଷ୍ୟକୁ ଆମେ ଦିବ୍ୟ ହେଉଥିବା ପାଇଁ ଭଗବାନଙ୍କ ତରଫରୁ ସବୁବେଳେ ଆମକୁ ଆହ୍ୱାନ ଚାଲିଛି। କିନ୍ତୁ ଏ ମାନସୀ ଚେତନା ବା ମାନସୀ ଶରୀର ଧାରଣ କରି ସ୍ୱୟଂ ଭାଗବତୀ ଶକ୍ତି ଯେତେବେଳେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ, ସେ ବାହ୍ୟ ପ୍ରକଟିତ ଭାବରେ ଆମକୁ ତାଙ୍କ କାମରେ ଅଂଶଗ୍ରହଣ କରିବା ପାଇଁ ଆମନ୍ତ୍ରଣ ଜଣାଇଛନ୍ତି। ଆଉ ତାଠାରୁ ଆମ ପାଇଁ ଆଉ ବଡ ସୁଯୋଗ କଣ ଥାଇପାରେ? ତେଣୁ ନିଶ୍ଚିତ ଭାବରେ ଆମେ ଏଇ ସୁଯୋଗକୁ କେବେ ହାତଛଡ଼ା କରିବା ନାହିଁ।
ସୂକ୍ଷ୍ମ ଚେତନା ସ୍ତରରେ ଆଉ ଯେତେବେଳେ ଏକ ନୂତନ ଜଗତ ଜନ୍ମ ନେଇ ସାରିଛି ବୋଲି ମା ଘୋଷଣା କରିଛନ୍ତି, ସେଇ ଜଗତ ନିଶ୍ଚୟ ଏ ବାହ୍ୟ ସ୍ଥୂଳ ଭାବରେ ବାସ୍ତବ ରୂପ ନେବ, ଗଠିତ ହେବ। ଏହା ଅନିବାର୍ଯ୍ୟ ଏବଂ ଅବସମ୍ଭାବୀ, କାରଣ ଏହା ପଛରେ ରହିଛି ମାଙ୍କର ଦିବ୍ୟ ଶକ୍ତି, ଅପରାଜୟ ଶକ୍ତି। এই ନୂତନ ଜଗତର ନିର୍ମାଣରେ ଆମକୁ ନିମିତ୍ତ ବା ଯନ୍ତ୍ର ହେବାର ସୁଯୋଗ ଦେଇ ଆମର ଚେତନା ଓ ଜୀବନକୁ ଆହୁରି ଉର୍ଦ୍ଧ୍ୱକୁ ଉଠେଇ ନେବା ପାଇଁ, ଆହୁରି ସାର୍ଥକ କରିବା ପାଇଁ ମାଙ୍କର ଏକ ଦିବ୍ୟ ଯୋଜନା ରହିଛି, ଯାହା ଆମକୁ ବୁଝିବାକୁ ହବ, ଆମକୁ ଅନୁଭବ କରିବାକୁ ହେବ ଯେ ଆମେ ଯେଉଁମାନେ ନିଜକୁ ଶ୍ରୀଅରବିନ୍ଦ ମାଙ୍କ ସନ୍ତାନ ବା ସନ୍ତତି ବା ଭକ୍ତ ବା ଶିଷ୍ୟ ଶିଷ୍ୟା ଯାହା କହୁନା କାହିଁକି, ସମସ୍ତଙ୍କ ଚେତନାରେ ନୂତନ ଜଗତ ନିର୍ମାଣ ପାଇଁ ମାଙ୍କ ଆଗରେ ମା ଆମକୁ ଆମନ୍ତ୍ରଣ କରିଛନ୍ତି ଏବଂ ତାର ଆମନ୍ତ୍ରଣ ସ୍ପର୍ଶ ଦେଇଛନ୍ତି। ଆମର ଗ୍ରହଣଶୀଳତା ଆଉ ପ୍ରସ୍ତୁତି ଆମର ସାମର୍ଥ୍ୟ ଅନୁଯାୟୀ ତାହା ଯେତେ ଅକିଞ୍ଚନ ବା ସୀମିତ ହେଲେ ମଧ୍ୟ ଆମକୁ ସେଇ ଆମନ୍ତ୍ରଣର ଉତ୍ତର ଦେବା ପାଇଁ ଆଗେଇ ଆସିବାକୁ ହବ। ତେଣୁ ତାଙ୍କ କର୍ମରେ ନିଜକୁ ନିୟୋଜିତ କରିବାକୁ ହବ। ଖାଲି ବାକ୍ୟରେ କହିଲେ ନୁହେଁ, କର୍ମ ଭିତରେ ଭଗବାନଙ୍କୁ ପରିପ୍ରକାଶ କରିବା ପାଇଁ ସଦା ସର୍ବଦା ପ୍ରୟାସ ଜାରି ରଖିବାକୁ ହେବ। ଆଉ ଆମେମାନେ ଶ୍ରୀଅରବିନ୍ଦ ମାଙ୍କୁ ନିଜର ଇଷ୍ଟ ରୂପେ ଗ୍ରହଣ କରି ଆମର ବ୍ୟକ୍ତି ଜୀବନର ତାଙ୍କର ଆରାଧନା ପୂଜା ପାଇଁ ପ୍ରାର୍ଥନା କରୁଛୁ, ଧ୍ୟାନ ଧାରଣା ନାମ ଜପ ସ୍ୱାଧ୍ୟାୟ କେତେ କରୁଛୁ। ତାପରେ ଅଳ୍ପ ସମୟ ପାଇଁ ହେଉ ପଛକେ ବି କିମ୍ବା ସମୂହ ଜୀବନରେ ପାଠଚକ୍ର କରୁଛୁ, ପାଠଚକ୍ର ସମ୍ମିଳନୀ କରୁଛୁ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବା ସମାଧି ମନ୍ଦିର ସ୍ଥାପନ ଆଦିର ଉତ୍ସବ ମଧ୍ୟ ବେଶ ଜାକଜମକରେ ପାଳନ କରୁଛୁ। ସଭା ସମିତି, ସେମିନାର, ଆଲୋଚନା ଚକ୍ର ସଂଗଠିତ କରି ଆଉ ଅନ୍ୟମାନଙ୍କ ଭିତରେ ମା ଶ୍ରୀଅରବିନ୍ଦଙ୍କର ବାଣୀ ପହଞ୍ଚାଉଛୁ। ଏଇ ସମସ୍ତ ହିଁ ସୂଚିତ କରେ ଯେ ଆମ ଚେତନାର ଏକ ଅଂଶରେ ଆମେ ନୂତନ ଜଗତ ନିର୍ମାଣରେ ଭାଗ ନେବା ପାଇଁ ମାଙ୍କର ଆମନ୍ତ୍ରଣ ପାଇଛୁ ଓ ତାହା ଗ୍ରହଣ କରି ସାଧ୍ୟ ମତେ ଆମର ନିଜର ଯାହା ଚେଷ୍ଟା, ମାନେ ଯେତିକି ଆମ ସାଧନା ପରିସର ଭିତରେ ତାହା ଉତ୍ତର ଦେବା ପାଇଁ ଅଭୀପ୍ସା ପ୍ରଚେଷ୍ଟା ଜାରି ରଖିଛୁ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ସ୍ୱାଭାବିକ ଭାବେ ପ୍ରଶ୍ନ ଆସେ, ଆମେ ଯୋଉ ସମସ୍ତ କାମରେ ଭାଗ ନେଇଛୁ, ଆମେ କଣ ପ୍ରକୃତରେ ତାହାକୁ ଠିକ ରୂପରେ, ଠିକ ଭାବରେ, ଠିକ ବାଟରେ କରିବା ପାଇଁ ସମର୍ଥ ହୋଇପାରୁଛୁ କି? ଏହା କେବେ ବି ସମ୍ଭବ ହେଇନାହିଁ। ଭାଇ ଯେଉଁ ଆଲୋଚନା କରିଗଲେ ଯେ ଆମ ଭିତରେ ଯେଉଁ ଭାଇଟାଲ ଲୋୟାର ଭାଇଟାଲ ରହିଛି, ତାକୁ ସେ ବିରୋଧ କରୁଛି, ସବୁ କାର୍ଯ୍ୟ କରିବା ପାଇଁ ଆମକୁ ବିଭ୍ରାନ୍ତ କରି ପକାଉଛି। ଏଥିରେ ନାନା ଭୁଲ ଭ୍ରାନ୍ତି ସବୁ ମିଶିକି ରହିଯାଇଛି। ଆଉ ତା ଛଡା ବର୍ତ୍ତମାନ ପୃଥିବୀରେ ଯାହା ଅବସ୍ଥା, ତହିଁରେ ସତ୍ୟ ଆଉ ମିଥ୍ୟା, ଭୁଲ ଆଉ ଠିକ ଏପରି ତ ମିଶାମିଶି ହେଇକି ରହିବ ନା, ମିଶାମିଶି ପରସ୍ପର ଜଡ଼ିତ ହୋଇ ରହିଛନ୍ତି ଏବଂ ଯେ ଗୋଟିକୁ ଅନ୍ୟଠାରୁ ବାଛି ନିର୍ଣ୍ଣୟ କରିବା ଅତ୍ୟନ୍ତ ଦୁରୂହ ଆଉ କଷ୍ଟସାଧ୍ୟ। ଆମ ଭିତରେ ଏଭଳି ଭାବରେ ଅଛି, ତାକୁ ସତ୍ୟ ଆଉ ମିଥ୍ୟାକୁ ବାଛିକିରି କାର୍ଯ୍ୟ କରିବା ସମ୍ଭବ ମାନେ କଷ୍ଟସାଧ୍ୟ। ସ୍ୱୟଂ ଶ୍ରୀମା ବର୍ତ୍ତମାନ ବାସ୍ତବତା କଥା କହିବାକୁ ଯାଇ କହିଛନ୍ତି ଯେ ଏପରି ତଥାକଥିତ ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଏପରି ମିଶ୍ରଣ ବି ଘଟୁଛି, ସତ୍ୟ ମିଥ୍ୟା ବି ରହିଛି, ଜୀବନରେ ଆଧ୍ୟାତ୍ମିକ ଜୀବନ ଯାପନ ବି କରୁଛନ୍ତି। ପ୍ରତ୍ୟେକଟି ତାଙ୍କର ବାର୍ତ୍ତାଟି ହଉଛି, ସେ କହୁଛନ୍ତି ପ୍ରତ୍ୟେକଟି ଜିନିଷ ଭିତରେ ସତ୍ୟ ଆଉ ମିଥ୍ୟା ମିଶ୍ରିତ ହୋଇ ରହିଅଛି, ସର୍ବତ୍ର ଏହା ରହିଅଛି। ତଥାକଥିତ ଆଧ୍ୟାତ୍ମିକ ଜୀବନରେ ସନ୍ନ୍ୟାସୀ ମାନଙ୍କ ଭିତରେ, ସ୍ୱାମୀ ମାନଙ୍କ ଭିତରେ, ଯେଉଁମାନେ ପୃଥିବୀ ପୃଷ୍ଠରେ ଦିବ୍ୟ ଜୀବନର ପ୍ରତିନିଧିତ୍ୱ କରୁଛନ୍ତି ବୋଲି ଭାବନ୍ତି, ସେଇମାନଙ୍କ ଭିତରେ ମଧ୍ୟ ଏହିପରି ରହିଛି। ସତ୍ୟ ଆଉ ମିଥ୍ୟାର ଏହି ମିଶ୍ରଣ ସମସ୍ତଙ୍କ ଭିତରେ ରହିଅଛି। ତେଣୁ ତାରି ଭିତରେ ଆମକୁ ଆମର ଲକ୍ଷ୍ୟ ପ୍ରାପ୍ତି ପାଇଁ ପ୍ରସ୍ତୁତ ହେବାକୁ ପଡିବ। ସେ ଲକ୍ଷ୍ୟଟି କଣ? ସଫଳତା ଆମର ଲକ୍ଷ୍ୟ ନୁହେଁ, ଆମର ଲକ୍ଷ୍ୟ ହେଉଛି ପୂର୍ଣ୍ଣତା। ଆମକୁ ବାର ବାର ମନେ ରଖିବାକୁ ହେବ ଯେ ଏକ ନୂତନ ଯୁଗର ନିର୍ମାଣ ଲକ୍ଷ୍ୟରେ କୌଣସି କିଛିକୁ ବାଦ ଦିଆଯାଏ ନାହିଁ।
ଏବଂ ସର୍ବାଙ୍ଗୀନ ପୂର୍ଣ୍ଣତା ଭିତରେ ଜୀବନ ଓ ସଂସ୍କାର ସବୁକିଛିକୁ ଗ୍ରହଣ କରି ତାହାକୁ ଅଧିକ ସତ୍ୟମୟ, ଆଲୋକମୟ ଆଉ ଦିବ୍ୟ କରି ଗଢି ତୋଳିବାର ଲକ୍ଷ୍ୟ ହିଁ ମା ଆମ ଆଗରେ ରଖିଛନ୍ତି। ସେ କହୁଛନ୍ତି, ଯାହା ବାଦ ଦେବାକୁ ହେବ ତାହା ହଉଛି ଜଡ଼ତା, କଣ ନା ବିଭ୍ରାନ୍ତି, ମିଥ୍ୟାଚାର ଆଉ ବିକୃତି। ବର୍ତ୍ତମାନର ବାହ୍ୟ ରୂପ ଯାହା ହେଉ ନା କାହିଁକି, ସବୁ କିଛିର ମୂଳ ସ୍ୱରୂପ ହଉଛି ଦିବ୍ୟ ଏବଂ ଶେଷରେ ସେଇ ଦିବ୍ୟ ସ୍ୱରୂପରେ ତାହା ଉତ୍ତୀର୍ଣ୍ଣ ହେବ ହିଁ ହେବ। ଏଇ ସବୁ କିଛି ଭିତରେ ଅନ୍ତର୍ନିହିତ ହୋଇ ରହିଥିବା ଭଗବତ ଦିବ୍ୟ ସତ୍ୟକୁ ଫୁଟାଇବାର ପ୍ରକ୍ରିୟା ଭିତରେ ହିଁ ଗଢି ଉଠିବ ମା କହିଥିବା ସେଇ ନୂତନ ଜଗତ। ତେଣୁ ଏପରି ଏକ ଦିନ ଆସିବ, ନିଶ୍ଚୟ ଆସିବାକୁ ବାଧ୍ୟ, ଯେତେବେଳେ ଆମକୁ ଜୀବନର ସମସ୍ତ ବିଭାଗରେ, ରାଜନୀତିରେ, ଅର୍ଥନୀତିରେ ଆଉ ସମାଜନୀତିରେ, କଳା, ସାହିତ୍ୟ, ବିଜ୍ଞାନ, କୃଷି, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ସଙ୍ଗୀତ, ସ୍ଥାପତ୍ୟ, କାରିଗରୀ ଆଉ ଚିକିତ୍ସା ଆଦି ସବୁ କ୍ଷେତ୍ରରେ ମାଙ୍କ ଯନ୍ତ୍ର ରୂପେ ସଚେତ ଓ ସଂଗଠିତ ଭାବରେ କାମ କରିବାକୁ ପଡିବ। କୌଣସି ଉଗ୍ର କଠୋରପନ୍ଥୀ ମନୋଭାବ ନୁହେଁ, ଉଦାର ସହିଷ୍ଣୁତା ଆଉ ନମନୀୟତାର ମନୋଭାବ ନେଇ, କୌଣସି ଦମ୍ଭ ନୁହେଁ, ବରଂ ନମ୍ର, ବିନୟ ଓ କୋମଳତାର ଭାବ ରଖି ସବୁ କ୍ଷେତ୍ରରେ ଶାନ୍ତି, ସମତା, ପ୍ରସନ୍ନ ଚିତ୍ତତା, ଆନନ୍ଦ ଓ ପ୍ରେମର ଭାବକୁ ବଜାୟ ରଖିବା ପାଇଁ ଯତ୍ନ କରି ଆମକୁ ଦିବ୍ୟ ପୂର୍ଣ୍ଣତା ପଥରେ ଆଗେଇ ଯିବାକୁ ହେବ। ଆମର ଲକ୍ଷ୍ୟକୁ ଯେପରି ଆମେ ମୁହୂର୍ତ୍ତ ପାଇଁ ଭୁଲି ନ ଯାଉ, ସେଇ ଲକ୍ଷ୍ୟଟିର ସ୍ୱରୂପ ସମ୍ପର୍କରେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବାର୍ତ୍ତା ଆମକୁ ସ୍ମରଣ ରଖିବାକୁ ବାଧ୍ୟ ଆମେ। କଣ ସେ ବାର୍ତ୍ତା ନା ଏକ ସାମଗ୍ରିକ ପୂର୍ଣ୍ଣତାକୁ ହିଁ ଚରମ ଲକ୍ଷ୍ୟ ରୂପେ ଆମ ଆଗରେ ରଖିଛୁ। କାରଣ ଆମ ଆଦର୍ଶ ହେଉଛି ସେଇ ଦିବ୍ୟ ଜୀବନ, ଯାହା ଆମେ ଏଇଠାରେ ହିଁ ଏଇଠି ସୃଷ୍ଟି କରିବାକୁ ଚାହୁଁ। ଏହି ଜଡ଼ ବିଶ୍ୱର ଚେତନାରେ ଏହି ପୃଥିବୀ ଉପରେ ସିଦ୍ଧି ହେବ ଆତ୍ମାର ଜୀବନ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଭଗବାନଙ୍କର ସେଇ ଆଲୋକ ଶରଣ ନିଯୁକ୍ତ ହୋଇ ନିଜର ଜୀବନକୁ କେବଳ ତାଙ୍କରି କର୍ମରେ, ଭଗବତ କର୍ମରେ ଅଭିପ୍ରତ ହେବା ପାଇଁ ପ୍ରୟାସ ଜାରି ରଖିବା ଏବଂ ପୃଥିବୀ ଉପରେ ଆତ୍ମାର ଜୀବନକୁ ସିଦ୍ଧ କରିବା ପାଇଁ, ଭଗବାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଜଣେ ଜଣେ ଯନ୍ତ୍ର ହେବା ପାଇଁ ଆଜି ଶପଥ ନେବା ଯେ ଆମେ କେବଳ ବାକ୍ୟରେ ନୁହେଁ, କର୍ମ ଭିତରେ ଏ ସମସ୍ତ କାର୍ଯ୍ୟକୁ ଫୁଟେଇବା ପାଇଁ ପ୍ରଯତ୍ନ ହେବା ଏବଂ ମାଙ୍କର କରୁଣାକୁ ପାଥେୟ କରି କାର୍ଯ୍ୟ କରିବା। ଏତିକି କହି ଆଜିର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ଭାଇ। ଆକ୍ଚୁଆଲି ଆମେ ଆଜି ଯେଉଁ କାର୍ଯ୍ୟକ୍ରମଟା କରିଛୁ, ଆମେ କେତେ ଯୋଗ୍ୟ ନିଜକୁ କରୁଛୁ, ସେତିକି ବିଷୟରେ 5-7 ମିନିଟ୍ ଭିତରେ ଦୟାକରି ଟିକେ କଥା ରଖିବା। କାରଣ ଆମେ ସମସ୍ତେ ତ ସେଇଥିରେ ମିଶିଛୁ କମ୍ ବେଶୀ, ଯାହା ହଉ କ'ଣ କହିହେବନି ତ କାହା ପାଇଁ, କିଏ କିଏ ନିଜର ସାମର୍ଥ୍ୟ ଅନୁସାରେ କାର୍ଯ୍ୟଟି କରୁଛନ୍ତି। ଯାହା ବି ହଉ, ସମସ୍ତ ବାଧା ବିପତ୍ତି ସତ୍ତ୍ୱେ ମଧ୍ୟ ସମସ୍ତେ ଆମେ ଯେମିତି ଅଗ୍ନି ପରୀକ୍ଷାରେ ନିଜକୁ ସମ୍ମୁଖୀନ ହେଉଛୁ ଏବଂ ଆଗକୁ ଅଧିକ ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛୁ। ଏଇଟା ସମସ୍ତଙ୍କ ଭିତରେ ଏକ ପ୍ରକ୍ରିୟା ଚାଲିଛି। ଯାହା ଏବେ ମୁଁ ଆମ ଗହଣରେ ଟିକେ ସତ୍ୟାନନ୍ଦ ଭାଇଙ୍କୁ ଟିକେ ସୁଯୋଗ ଦେବାକୁ ଚାହୁଁଛି, କାରଣ ସେ ୟାପରେ ଆଉ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବେ ଆଉ ତାପରେ ଧୀରେନ ଭାଇ ଆସିବେ। ଆଉ ସତ୍ୟାନନ୍ଦ ଭାଇଙ୍କୁ ଅନୁରୋଧ କରିବି ସେ ଏ ବିଷୟରେ ଆମକୁ ଖୁବ୍ କମ ସମୟ ଭିତରେ, କାରଣ ୟାପରେ ମଧ୍ୟ ଆଉ 3-4 ଜଣ ଅଛନ୍ତି, ସମ୍ୟକ ଧାରଣା ଦେବେ। ସତ୍ୟାନନ୍ଦ ଭାଇ ଆମ ଜୋନାଲ ସଂଗଠକ। ଭାଇ।
ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ମୋର ପୂଜ୍ୟ ଧୀରେନ ଭାଇ ଏବଂ ଲକ୍ଷ୍ମଣ ଭାଇ, ଏମାନଙ୍କ ସହିତ ଅନ୍ୟ ଆତ୍ମା ମୁଁ ଆନ୍ତରିକ ପ୍ରଣାମ ଜ୍ଞାପନ କରୁଛି। ଏକ କଳା ଭାଇଙ୍କର ଏଇ ଯୋଉ ପ୍ରୟାସପୂର୍ଣ୍ଣ ଭାବ, ସତରେ ନିଜକୁ ଉନ୍ମୋଚିତ କରିବାର ଗୋଟେ ସୁଯୋଗ। ଆମେ ଏଇ ପ୍ରକାର କାର୍ଯ୍ୟରେ କେତେ ନିଜକୁ ସହଯୋଗ କରିଛୁ ଏବଂ କେତେ ଆଉ କରିବାକୁ ବାକି ଅଛି, ଏହା ପାଇଁ ଗୋଟେ ସମୀକ୍ଷା କରିବାର ଏଇଟା ହଉଛି ବାସ୍ତବ ସୁଯୋଗ। ଆମେ ତ ଆଜି ପର୍ଯ୍ୟନ୍ତ ଭାଷଣରେ ସମସ୍ତେ ବହୁତ ଭାଷଣ ଦେଲୁଣି, ବହୁତ ଭାଷଣ ବି ଶୁଣିଲୁଣି, କିନ୍ତୁ ତାକୁ କର୍ମରେ ପ୍ରୟୋଗ କରିବାର ସମୟ କେତେ ଦିନ ବାକି ଅଛି, ଏ ପ୍ରଶ୍ନ ବି ମୋର ଆସେ। ସତରେ କଣ ଆମ ଜୀବନଟା କର୍ମ ମାନେ କେବଳ ଭାଷଣରେ ଚାଲିବ? ଆମେ ବାକ୍ୟରେ ଖାଲି କହୁଥିବା? ଯେତେବେଳେ ବିଗତ ଦିନମାନଙ୍କରେ ବିଶେଷ ଅନୁଭୂତି ତ ଅଛି ମୋର ବ୍ୟକ୍ତିଗତ ଭାବରେ। ଏବେ ଆମ ପାଖରେ ଜୟ ଭାଇ ତ ଥିଲେ, ସେ ଆସିନାହାନ୍ତି, ପୁଣି ଯୋଡ଼ି ପାରିଲେନି ଲେଟ୍ ହେଲା ପରେ। ରାମ ଭାଇ ଅଛନ୍ତି, ଅନ୍ୟମାନେ ସମସ୍ତେ ଜାଣିଛନ୍ତି। ଦଶ କର୍ମଧାରା ଉପରେ ଯେତେବେଳେ ଲେଖାଯାଏ, ପ୍ରତିବର୍ଷ ଜୁଲାଇ 2ରେ ଯୋଉ ପ୍ରୋଗ୍ରାମ ଆମେ ଦଉ, ପ୍ରାୟ 90% ମିଛ କଥା ଲେଖିଥାଉ। କାରଣ ସେ କର୍ମୀ କେହି ନୁହେଁ, ତା ନାଁ ଗୁଡାକ ଲେଖିଥାଉ। ସେ କଥାରେ ଏଥର ମଧ୍ୟ ଜୁଲାଇ 10 ତାରିଖରେ ମତେ ସମୟ ସୁଯୋଗ ବି ମିଳିଥିଲା। ମୁଁ ସେଇଠି ଗୋଟେ ମୋ ଭିତରେ ଗୋଟେ ବାହାରିଥିଲା ସେଇଟା। ଏବେ ସେଇ ସମୟ ନାହିଁ, କିଛି ପ୍ରକୃତରେ କର୍ମୀ କର୍ମ କରିବା ପାଇଁ ବାହାରିଛନ୍ତି। ଆଉ ଏଇଟା ହଉଛି ସଂକଳ୍ପର ସମୟ। ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ନବଜୀବନ ଶିକ୍ଷା ସଂସଦର ଆହ୍ୱାନ କ୍ରମେ ପ୍ରତ୍ୟେକ ଜିଲ୍ଲା, ସରୋଜ ଭାଇ ସେଦିନ ବହୁତ କଥା ବି ସମୀକ୍ଷା କଲେ, ସମଗ୍ର ଓଡ଼ିଶାର ଫିଗର, ବାଲେଶ୍ୱର ଫିଗର, ମୁଁ ସବୁବେଳେ କମ୍ପେୟାର କରିଥାଏ। ଆମେ ଲେସ୍ ଦେନ୍ 30% ଅଛୁ। ଆମେ ଯେତିକି ସେଇ ହିସାବରେ 30% ଅଛୁ। ସେଇଟା ବଡ କଥା ନୁହେଁ, କିଏ କୋଉଠି ପରସେଣ୍ଟେଜ ନେଇକି ସେଇଟା ବଡ କଥା ନୁହେଁ। କାରଣ ବାଲେଶ୍ୱର ଜିଲ୍ଲା ଅତୀତରେ ବହୁତ କାମ ମା ଜାଣିବାର ପ୍ରକ୍ରିୟାରେ ଅନେକ ଥିଲା, ରହି ଆସିଛି। ଆଉ ତାକୁ ପୁନରୁଜ୍ଜୀବିତ କରିବା ପାଇଁ ଆମେମାନେ ହିଁ କେବଳ ମା ଆମକୁ ନିର୍ବାଚିତ କରିଛନ୍ତି। ପ୍ରଥମେ ଏଇ ବିଶ୍ୱାସ ଆମମାନଙ୍କର ରହିବା ଦରକାର। ସତରେ ମୁଁ ହେଉଛି ଜଣେ ମାଙ୍କର ନିର୍ବାଚିତ ସନ୍ତାନ। ନିଜକୁ ନମନୀୟ କରିବାକୁ ପଡିବ। ପ୍ରତ୍ୟେକ ସ୍ତରରେ ମୁଁ ନମନୀୟ ହେବି। ଯେ ପର୍ଯ୍ୟନ୍ତ ମୁଁ ବୋଲି ଭାବୁଛି ମୁଁ ସବୁ କିଛି କରୁଛି, ସେ ପର୍ଯ୍ୟନ୍ତ ଅହଙ୍କାର ପଶି ଯାଉଛି, ଅନେକ ବ୍ୟତିକ୍ରମ ଦେଖାଯାଉଛି। ସେଇଥିପାଇଁ ଜଷ୍ଟ ଗୋଟିଏ ଜାଗାରେ ମୁଁ ଖାଲି ମାଙ୍କର ଲେଖାଟାକୁ ଗୋଟିଏ ପାରାଗ୍ରାଫର ଅଳ୍ପ କିଛି ପଢୁଛି। ମା କହନ୍ତି, ନିଷ୍ଠା ହିଁ ତୁମର ରକ୍ଷା କବଚ। ପ୍ରଥମ ଶବ୍ଦ ଏଟା ପ୍ରାୟ ସମସ୍ତେ ପଢିଛନ୍ତି, ମୁଁ ଅଲଗା କଥା, ସେଇଟା ମତେ ଟଚ୍ କରେ ଅନେକ ଜିନିଷ। ନିଷ୍ଠା ହିଁ ତୁମର ରକ୍ଷା କବଚ। ଯଦି ତୁମେ ନିଷ୍ଠାପର ନୁହଁ, ତେବେ ରାସ୍ତାରେ ଝୁଣ୍ଟି ପଡି ଖଞ୍ଜିଆ ଖାବରା ହେବା ସୁନିଶ୍ଚିତ। ସବୁ ପ୍ରକାର ଶକ୍ତି, ସଂକଳ୍ପ, ପ୍ରଭାବ ଆଉ ସତ୍ତା ମାନେ ଆମକୁ ଘେରି ରହିଛନ୍ତି। ସେମାନଙ୍କୁ ନିଷ୍ଠା ଭିତରେ ସାମାନ୍ୟ ଟିକେ ଛିଦ୍ର ଦେଖିଲେ ସଙ୍ଗେ ସଙ୍ଗେ ଭିତରକୁ ପଶି ଆସି ଆମର ସମସ୍ତ ସାଧନାକୁ ପଣ୍ଡ କରିଦିଅନ୍ତି। ସେଥିପାଇଁ ନିଷ୍ଠାଟା କଣ ହବା ଦରକାର? ମୁଁ ମୋ ବ୍ୟକ୍ତିଗତ କଥା ହଉଛି, ଆଜି ପର୍ଯ୍ୟନ୍ତ ଆମେ ଯାହା କହୁଥିଲୁ ସବୁ ଭୁଲ କହୁଥିଲୁ। ମା ଶ୍ରୀଅରବିନ୍ଦ କଣ କହିଛନ୍ତି ମୁଁ ତାକୁ ନିଜେ ବୁଝି ନାହିଁ। ମୁଁ କଣ କହୁଥିଲି ନା ଏଇଟା ମୁଁ କଲେ ଭଲ ହବ, ଯୋଉ କାମ ସତରେ ମା କହିନାହାନ୍ତି, ମୁଁ କହୁଛି ମା ପରା ସେଇଟା କହିଛନ୍ତି। ଅତୀତରେ ଆମେ ବହୁତ ଜାଗାରେ ଆମେ ସମସ୍ତେ କେହି ବି କହିପାରିବେ ନାହିଁ ଯେ ଆମେ ଭୁଲ କରିଛୁ ବୋଲି। ଏଥିପାଇଁ ଆବଶ୍ୟକ ଜିନିଷ ଆମ ପାଖରେ ଅଛି। ସେଥିପାଇଁ ସାଧନା ଚତୁଷ୍ଟୟଟାକୁ ମୁଁ ବହୁତ ଗୁରୁତ୍ୱ ଦିଏ। ପ୍ରାୟ ସବୁ ଜାଗାରେ କହେ, ଶ୍ରୀଅରବିନ୍ଦଙ୍କର ସାଧନା ଚତୁଷ୍ଟୟ, ଗୁରୁ, ଶାସ୍ତ୍ର, ଉତ୍ସାହ, କାଳ, ଏଇ ଚାରିଟା ଜିନିଷକୁ ଯଦି ଆମେ ନିଜ ଭିତର ଜୀବନର ପାଥେୟ ବୋଲି ମନେ କରିବା, ଅନେକ ଜିନିଷ ହବ। ଆମେ ପ୍ରଥମେ ସେ ଗୁରୁଙ୍କୁ ଚିହ୍ନିବାର ସୁଯୋଗ ପାଇଛୁ। ଏଟା ହଉଛି ଏ ଜନ୍ମର ଗୋଟେ ସୁଯୋଗ। ସେ ହିଁ ନିର୍ବାଚିତ କରିଛନ୍ତି, ସେ ହିଁ ଆମମାନଙ୍କୁ ଏଠାରେ ଆଣିଛନ୍ତି। ତାଙ୍କୁ ଆମେ ସବୁବେଳେ ନିଜ ହୃଦୟ ଭିତରେ ସ୍ଥାନ ଦେବା। ସଂକ୍ଷେପରେ କହିବାକୁ, କାରଣ ସମୟ ତ ସେଇ ସ୍ୱଳ୍ପ, ଆପରେ ବି ଆଉ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ତାପରେ ହେଲା ଶାସ୍ତ୍ର। ଶାସ୍ତ୍ରରେ ଅନେକ ଜିନିଷ ଲେଖା ଅଛି ଯୋଉଟାକି ଆମେ ଜାଣିନଥିଲୁ। ଗୋଟିଏ ବର୍ଷର ଅଧ୍ୟୟନ କ୍ରିୟା ପରେ ମୁଁ ନିଜକୁ ପଚାରେ, ମୁଁ ଏଇଟା କଣ କହିଦେଉଛି ଜାଣିନଥିଲି। ବିଚାରେ କଣ ମାତୃରଚନା ବୋଲି ମୁଁ ପଢିଛି, ହେଲେ ଆହୁରି କିଛି ବାକି ରହିଥିଲା। ଏଇ ମାତୃରଚନା ପ୍ରତ୍ୟେକ ଦିନ ପଢା ଚାଲିଛି। ଏଥିରେ ସତରେ ମୁଁ ନିଜକୁ ଉନ୍ମୋଚିତ କରିବାର ସୁଯୋଗ ପାଇଛି। ଚେତନା ଉନ୍ମୋଚନ ମାନେ ପ୍ରକୃତ ଉପାୟ ହେଉଛି ଶାସ୍ତ୍ର ଅଧ୍ୟୟନ। ଆମେ ଏତେ ସମୟ ନଷ୍ଟ କଲେ, ଦିନ ତମାମ ସମୟ ନଷ୍ଟ କଲେ, ରାତି 9ଟାରୁ 10ଟା ଟିକେ ମାଙ୍କ ପାଇଁ ଏତିକି ସମୟ ଦେବାନି? ମୁଁ ଏଇ ନିଜ କଥା କହୁଛି। ତାପରେ ଆରମ୍ଭ ହେଇଛି କାର୍ଯ୍ୟ ଏବଂ ଗୋଟେ ବର୍ଷ ଭିତରେ ଅନେକ ଅନୁଭୂତି ପାଇଛି। ଏଇଟା ହଉଛି ମୋର ବ୍ୟକ୍ତିଗତ କଥା। ମାନେ ବାକ୍ୟ ନୁହେଁ, କର୍ମ। କର୍ମ କରିବା। ଆଉ କର୍ମକ୍ଷେତ୍ର ଆପଣ ମାନେ ସମସ୍ତେ ଜାଣିଛନ୍ତି, ଏଇଟା ହଉଛି କଥା ନୁହେଁ।
ଯୋଉ କର୍ମରେ ମୁଁ ମାନେ ପାଦ ଦେଇଥାଏ, ସେ କର୍ମ ସମାପନ ନ ହେବା ପର୍ଯ୍ୟନ୍ତ, ସେ କବିତା ଲେଖାଟା ହେଲେ ବି ଶେଷ କରିବା। କୋଉଠି ଗୋଟେ କାର୍ଯ୍ୟ ଯଦି ମନ୍ଦିର ତୁଳିବାକୁ ପଡିବ, ସେ କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ କେବେ ବି ଛାଡ଼େନି। ଏଇଟା ହଉଛି ପ୍ରକୃତରେ କର୍ମ କରିବା। ତାଙ୍କୁ ଉପସ୍ଥିତ ନେଇକି ମୁଁ ଯେ ନିଜେ କରେ ତା ନୁହେଁ, ଗୁରୁ ଶାସ୍ତ୍ର ଉତ୍ସାହ ନିଜ ଭିତରେ ସୃଷ୍ଟି ହେବା ଦରକାର। ଆଉ ସେ ସମୟ ଆସୁଛି, ସେ ସମୟକୁ ଆମେ ସମ୍ମାନ ଦେବା ଦରକାର। ଏଇଟା ହଉଛି ମୂଳ ଜିନିଷ, ଆଉ କିଛି ନୁହେଁ। ପ୍ରତ୍ୟେକଙ୍କର ଏଇ ନିଷ୍ଠା ଭିତରେ ଆମେ କର୍ମ କରିବା ଦରକାର। ମୋ ବ୍ୟକ୍ତିଗତ କଥା ଯେତେବେଳେ ଭାଇ ଗୋଟେ ସୁଯୋଗ ଦେଇଛନ୍ତି, ବାକ୍ୟ ନୁହେଁ, ବାକ୍ୟ ବୀର ନୁହେଁ, ଆମେ କର୍ମବୀର। ସତରେ କର୍ମବୀର ହେବା ପାଇଁ ମୋ ଭିତରେ ବହୁତ ଦିନରୁ ପ୍ରେରଣା। କାରଣ ମୁଁ ଯେତେବେଳେ ଜୋନାଲ ସଂଗଠକ ଭାବରେ, ବାବୁଲି ଭାଇ ଆଜି ନାହାନ୍ତି ଆମ ଗହଣରେ, ସେ ଅନ୍ତରିକ୍ଷବାସୀ, ସେ ଉପରେ ଥାଇ ନିଶ୍ଚୟ ଦେଖିଥିବେ, ତାଙ୍କ ଭିତରୁ ସ୍ୱତଃ ବାହାରିଥିଲା, ଏତେ କର୍ମୀ ମାନେ ଥିଲେ, ସତ୍ୟାନନ୍ଦ ଭାଇକି ଜୋନାଲ ସଂଗଠକ ରଖାଯାଉ। ତାପରେ ମଧ୍ୟ ସେଠି ନାମ ଥିଲେ ପ୍ରସାଦ ଭାଇ, ବାବୁଲି ଭାଇ ଥିଲେ, ସେଟାକୁ ସହଜରେ ସମସ୍ତେ ସ୍ୱୀକାର କରିନେଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ବାବୁଲି କହିଛନ୍ତି, ମାନେ ଏଟା ତ ଆକ୍ଷେପମୂଳକ କହିବା କଥା, ଅନେକ କଥା ବି ଆମେ ସେଗୁଡାକୁ ଯାଉ ଏଠି ଆଲୋଚନା ପରିସରକୁ ଆଣିବା ନାହିଁ। କର୍ମ କରିବାର ବହୁତ ପ୍ରୟାସ ରହିଛି। ମାଙ୍କର ସୁଯୋଗ କ୍ରମେ ଆମେ କର୍ମ କରିବା, ସଂକଳ୍ପ ନେବା, ନିଷ୍ଠାବାନ ହବା, ତାପରେ ନିଶ୍ଚୟ ହବ। ଆଉ ସେଇ ଜ୍ଞାନ ଆମ ଭିତରେ ଯେ ପର୍ଯ୍ୟନ୍ତ ନ ଆସିଛି, ଆମେ ଯେତେ ନମନୀୟ ନ ହେଇଛୁ, ସେତେ ହବ ନାହିଁ। କାରଣ ମୁଁ ମଧ୍ୟ ବହୁତ ନିଷ୍ଠୁର ଭାବରେ ଅନେକ ସମୟ ଅତିବାହିତ କରିଛି, ଅନେକ ଦୃଷ୍ଟାନ୍ତ ମଧ୍ୟ ଅତୀତରେ ଅନ୍ୟମାନେ ଜାଣିଛନ୍ତି। କିନ୍ତୁ ଏବେ ସେଇ ପ୍ରକାର ଭାବ ଆଉ ନାହିଁ। ମୁଁ ମାଙ୍କ ପାଖରେ ନିଜକୁ ସମର୍ପଣ କରିଛି ଏବଂ ଏ କର୍ମ କରିବା ପାଇଁ ପ୍ରୟାସ କରୁଛି। ପ୍ରାର୍ଥନା କରୁଛି ଆମେ ସମସ୍ତେ ଆହୁରି ଅଧିକରୁ ଅଧିକ, କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତ ନୁହେଁ, ସମଗ୍ର ବିଶ୍ୱ ପରିବର୍ତ୍ତନ ପାଇଁ ଅଛି ଅତିମାନସ ଚେତନା ପୃଥିବୀରେ କ୍ରିୟାରତ। ଏଥିରେ ଆମେ ନିଜକୁ ସାମିଲ କରିବା କର୍ମ କରିବା ପାଇଁ। ଏଠି ବାକ୍ୟ ଭାଷଣ କିଛି ହିଁ ଆବଶ୍ୟକ ନାହିଁ। ଯାଉ ଆଜି ସ୍ୱଳ୍ପ ସମୟ ଭିତରେ ଆସିକି ନିଜର ବ୍ୟକ୍ତିଗତ ମତକୁ ପ୍ରଦାନ କରିବା ପାଇଁ ଯୋଉ ଭାଇ ସୁଯୋଗ ଦେଇଥିଲେ, ଭାଇଙ୍କୁ ଆମେ କୃତଜ୍ଞତା ଜଣାଇ, ମାଙ୍କ ପାଖରେ କୃତଜ୍ଞତା ଜଣାଇ, ସମସ୍ତଙ୍କୁ ଆନ୍ତରିକ ପ୍ରାର୍ଥନା, ମାନେ ଆନ୍ତରିକ କୃତଜ୍ଞତା ଜଣାଇ ମୁଁ ଆଜି ମୋର ଏଇ ମନ୍ତବ୍ୟକୁ ବିରାମ ଦେଇ। ଧନ୍ୟବାଦ।
ଧନ୍ୟବାଦ ଭାଇ। ଭାଇ ସ୍ୱଳ୍ପ ସମୟରେ ଯେଉଁ ଆମେ କଥା ରଖିଥିଲେ, କଥାଟି କହିବା, କାରଣ ଆମେ କହିଲେ ତ ବହୁତ କଥା କହିପାରିବା, କିନ୍ତୁ ସମୟ ଯେହେତୁ କମ୍, ଆମକୁ ବହୁତ କଥା କରିବାକୁ ପଡ଼ିବ। ଆମେ ଯେହେତୁ ବିଭିନ୍ନ କର୍ମୀ ଜିଲ୍ଲା ସ୍ତରରେ ସବୁ ସଂଗଠିତ ହୋଇଛନ୍ତି, ବାହାରୁ ମଧ୍ୟ ଅଛନ୍ତି, ତେବେ ଧନ୍ୟବାଦ ଦେବା ସମସ୍ତଙ୍କୁ। ଆଉ ମାଆଙ୍କର ଗୋଟେ ଆମେ କେବଳ ଖାଲି ଚୁଟକେ ଏମିତି କଥା ହେବା ଯେ ଆମେ କେତେ ଦୂର ଏଥିରେ ସହଯୋଗ ହେଇପାରୁଛେ, ଆଉ କେତେ ଦୂର କାମ କରିବା ପାଇଁ ନିଜକୁ ଉତ୍ସର୍ଗ କରିପାରୁଛେ। କାରଣ ଶ୍ରୀଅରବିନ୍ଦଙ୍କର ଏମିତି ଗୋଟେ ବାଣୀ ଆମେ ସବୁ ଜାଣିଛେ, ଯଦି କୌଣସି ବ୍ୟକ୍ତିଗତ ପ୍ରଚେଷ୍ଟା ନାହିଁ, ଯଦି ଚେଷ୍ଟା କରିବାରେ ସାଧନ ଅତ୍ୟନ୍ତ ଆଳସ୍ୟ ପରାୟଣ ଏବଂ ତାମସିକ, ତେବେ ଦିବ୍ୟ କୃପା କାହିଁକି ବା ସେଠି କାର୍ଯ୍ୟ କରିବ? ତେଣୁ ଏଇଠୁ ଅନୁଭବ କରିବା ଯେ ଆମେ ଯୋଗ୍ୟ ହେଇନୁ, ଠିକ୍ ଅଛି, କାରଣ ମା ବି କହିଛନ୍ତି ମୋତେ ତୁମକୁ ଜାଣିବାର ଯୋଗ୍ୟ କର, ମୋତେ ତୁମର ସେବା କରିବାର ଯୋଗ୍ୟ କର, ମୋତେ ତୁମେ ହୋଇଯିବାର ଯୋଗ୍ୟ କର, ଏଇଟା କହିଛନ୍ତି ସତ। କିନ୍ତୁ ତା ବୋଲି ନୁହେଁ ଯେ ଆମେ ସବୁବେଳେ ଏଇ ଯୋଗ୍ୟ କର କହିଛନ୍ତି ଭାବିକି ଆମେ ଆଳସ୍ୟ ପରାୟଣ ହେଉଥିବା ବା କଥାଟିକି ଟିକେ ମାନେ ହେଉଛି ତାମସିକ ଭାବରେ ନେଉଥିବା, ଟିକେ ପଛଘୁଞ୍ଚା ଦେଉଥିବା, ତା ନୁହେଁ। ଯାହା ବି ହଉ, ଆଉ ତେଣୁ ଏଇଠି ଭାଇଙ୍କୁ ଅନୁରୋଧ କରିବି, ଚନ୍ଦନ ଭାଇ ଅଛନ୍ତି, ଆଉ ସମୟକୁ ଦେଖି 5 ମିନିଟ୍ ଭିତରେ ତାଙ୍କର ମତାମତ ରଖିବେ। ସେ ଆମ ବାଲେଶ୍ୱର ଜିଲ୍ଲାର ଏଇ ଆର୍ମି ଅଫ୍ ଲାଇଟ୍ର ସଂଗଠକ ଭାବରେ ଅଛନ୍ତି ଏବଂ ତାଙ୍କ ପରେ ରାମ ଭାଇ ଅଛନ୍ତି, ଆହୁରି ତାପସ ଭାଇ ଏମିତି ଅଛନ୍ତି। ଆମେ କାର୍ଯ୍ୟକ୍ରମ ଶେଷ କରିବା। ତାପରେ ବି ମାନେ ଜଳେଶ୍ୱରରୁ ଧୀରେନ ଭାଇ ଅଛନ୍ତି। ମୁଁ ପ୍ରଥମେ ଧୀରେନ ଭାଇଙ୍କୁ ଦଉଛି। ଧୀରେନ ଭାଇ, ଧୀରେନ ଭାଇ।
ମା ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନ ଆର୍ମି ଅଫ ଲାଇଟ୍ ସଂଯୋଜକ ଉପସ୍ଥାପକ ପ୍ରିୟ କରୁଣାକର ଭାଇ, କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଜିଲ୍ଲା ସଂଗଠକ ଦୟା ଭାଇ, ଜିଲ୍ଲା ସଂଗଠକ ସତ୍ୟାନନ୍ଦ ଭାଇ ଏବଂ ଆଲୋକ ସେନା ସଂଗଠକ ଚନ୍ଦନ ଭାଇ, ବ୍ଲକ ସଂଗଠକ ଲକ୍ଷ୍ମଣ ଭାଇ, ଏଲଏଲଟି ସଭ୍ୟ ଆଲୋକ ସେନାର ସଂଗଠକ ରାମଚନ୍ଦ୍ର ଭାଇ, ତାପସ ଭାଇ, ସମସ୍ତ ଭାଇମାନଙ୍କୁ ମୋର ନମସ୍କାର, ବନ୍ଦେ ମାତରମ। ପରମ ପ୍ରଭୁଙ୍କ ଭାଷାରେ ହଜାର ବର୍ଷ ଅନ୍ତରରେ ଏମିତି ସମୟ ପୃଥିବୀକୁ କ୍ୱଚିତ ଆସେ, ଯାହାକୁ ସେ କହିଛନ୍ତି ଦି ଆୱାର ଅଫ ଗଡ, ଦେବ ମୁହୂର୍ତ୍ତ, ବର୍ତ୍ତମାନ ବିବର୍ତ୍ତନର ସନ୍ଧିକ୍ଷଣ, ମାନବ ଜଗତର ଘଡ଼ିସନ୍ଧି ମୁହୂର୍ତ୍ତ।
ପୃଥିବୀରେ କେତେ କେତେ ଯୁଦ୍ଧ ସଂଗଠିତ ହୋଇସାରିଛି। ଅସୁର, ଦେବତା, ରାଜା, ମହାରାଜା, ସୁଲତାନ, ସମ୍ରାଟ ଆଦିଙ୍କର ରକ୍ତାକ୍ତ ଯୁଦ୍ଧର ସମାପନ ଘଟିଛି। ଶେଷ ଯୁଦ୍ଧ ଯାଇଛି ବିଶ୍ୱଯୁଦ୍ଧ, ପୁଣି ଦେଶ ଦେଶ ମଧ୍ୟରେ ସ୍ୱାଧୀନତାର ଯୁଦ୍ଧ। ଆଜି ଯେଉଁ ଯୁଦ୍ଧର ଡାକରା ଆସିଛି, ତାହା ହେଉଛି ଆତ୍ମାର ସ୍ୱାଧୀନତାର ଯୁଦ୍ଧ। ଏଥିପାଇଁ ଯେଉଁ ସୈନିକ ଆବଶ୍ୟକ, ତାହା ହେଉଛି light of army, army of light, ଆଲୋକର ସୈନ୍ୟ। ଆଲୋକ ସୈନ୍ୟର ବୀରତ୍ୱରେ ଅନ୍ଧକାର ଅନ୍ତର୍ଧ୍ୟାନ ହେବ, ଜନ୍ମ ଜନ୍ମର କୁହେଳି କାଳିମା ଚାଲିଯିବ, ଆତ୍ମାର ରାଜତ୍ୱ ଆରମ୍ଭ ହେବ, ଦିବ୍ୟ ଜୀବନର ପାଖୁଡ଼ା ଖୋଲିଯିବ। ଏଥିପାଇଁ ବାକ୍ୟ ବୀର ନୁହେଁ, କର୍ମବୀର ହେବାକୁ ହେବ। ଶ୍ରୀଅରବିନ୍ଦ ଆଶ୍ରମ ସେଇ କର୍ମକୁ ଅଧିକ ପ୍ରାଧାନ୍ୟ ଦେଇଥାଏ। କର୍ମ ହିଁ ସାଧନା, କର୍ମ ହିଁ ସଂଗ୍ରାମ। କୌଣସି ଜଣେ ବି କର୍ମକୁ ବାଦ ଦେଇ ନୁହେଁ। ଏ କର୍ମ ହେଉଛି ପରମାଙ୍କ ପାଇଁ, ଭଗବାନଙ୍କ ପାଇଁ, ମାଙ୍କ ପାଇଁ। ଅତଏବ ବିଜୟ ହେବ ମାଙ୍କର। ଆଶ୍ରମର ସମସ୍ତ ବିଭାଗ ଏହି କର୍ମ ଦ୍ୱାରା ହିଁ ହସି ଉଠୁଛି। ମା କହନ୍ତି, "Work is the best prayer for the divine." ଭଗବାନଙ୍କ ଲାଗି ସର୍ବୋତ୍ତମ ପ୍ରାର୍ଥନା ହିଁ କାମ। ସାଧକ ମାନଙ୍କ ମଧ୍ୟରେ ସାନ ବଡ ନଥାଏ, ସାଧନାର ଉଚ୍ଚ ନୀଚ ନଥାଏ, ସମସ୍ତଙ୍କୁ କର୍ମ କରିବାକୁ ପଡେ। ବାକ୍ୟ ବୀର ନୁହେଁ, ସମସ୍ତେ କର୍ମବୀର ସାଜନ୍ତି। ସମଗ୍ର ସଂସାର ଆଜି ଝାଉଁଳି ପଡିଛି, ଅହଙ୍କାର ମଧ୍ୟରେ ବନ୍ଧା ପଡିଛି। ଆମକୁ ନିରହଙ୍କାରୀ ହୋଇ କର୍ମବୀର ସାଜି ଆଲୋକର ସୈନିକ ହେବାକୁ ପଡିବ। ମାତୃ ଚେତନାରେ ଦିବ୍ୟ କର୍ମର ସ୍ଫୁରଣ ହେବ। ଆଜି ସମଗ୍ର ଓଡ଼ିଶା ମାତୃ ସେବାରେ ଉନ୍ମେଷିତ। କେତେ କେତେ ମାଙ୍କର ସିଲେକ୍ଟେଡ ସୋଲ ତାଙ୍କର ଯନ୍ତ୍ର ଭାବରେ କର୍ମ ପାଇଁ ଉତ୍ସର୍ଗିତ। 640 ପର୍ଯ୍ୟନ୍ତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢି ଉଠିଲାଣି। ପୁଣି ପ୍ରଭୁଙ୍କର ସମାଧି କେନ୍ଦ୍ର ଠାଏ ଠାଏ ଗଢି ଉଠି ଦିବ୍ୟତ୍ୱ ପ୍ରତିପାଦନ କରିଚାଲିଛି। ତଥାପି ଆମେ କୋଳାହଳ ଭିତରେ ମାତିଛୁ। ବାକ୍ୟ ଭିତରୁ କେତେ ଆଗକୁ ପାହୁଣ୍ଡ ପକାଇଛୁ? ମା କହନ୍ତି, ଦିନ ମଧ୍ୟରେ ଗୋଟିଏ ଘଣ୍ଟା ନିରବତା ଅବଲମ୍ବନ କର, ସମ୍ପୂର୍ଣ୍ଣ ନିରବତା। ମାତ୍ର ନିରବରେ ସମସ୍ତ କର୍ମ କରାଯାଇପାରିବ। ଏବଂ ତୁମେ କିଛି ଦିନ ଏହି ଅଭ୍ୟାସ କରିଚାଲିଲ, ତାପରେ ଦେଖିବ ତୁମ ଭିତରେ ଦିବ୍ୟ ଅନୁଭବ ଆସିବ। କାରଣ ନୀରବ ହୃଦୟ ଶୁଣି ପାରିଥାଏ ଅନୁଚ୍ଚାରିତ ଦିବ୍ୟ ବାଣୀ। ଇଏ ମାଙ୍କର ଏକ ଦିବ୍ୟ ବାଣୀ। 1979 ମସିହା ଜାନୁଆରୀ ମାସରେ ଗୋଟିଏ ଘଟଣା। ପଣ୍ଡିଚେରୀ ଫରାସୀ ମୁକ୍ତ ହେବା ପରେ ଦାବି ଉଠିଥିଲା ପଣ୍ଡିଚେରୀ ଏକ ରାଜ୍ୟ ଭାବେ ଘୋଷଣା କରାଯାଉ। ମାତ୍ର ଭାରତ ସରକାର ପଣ୍ଡିଚେରୀକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରିବା ପରେ ବିଦ୍ରୋହର ସୂତ୍ରପାତ ହେଲା। ଜାନୁଆରୀ 26 ତାରିଖରେ ଶହ ଶହ ତାମିଲିଆନ ସ୍ଲୋଗାନ ମାନ ଦେଇ ସରକାରୀ କାର୍ଯ୍ୟାଳୟକୁ ଟେକା ପଥର ଫୋପାଡ଼ି କ୍ଷୟକ୍ଷତି କରିଥିଲେ। ରାସ୍ତାରେ ନିଆଁ ଜାଳି ଯାଇଥିଲେ। ସେମାନେ ଶ୍ରୀଅରବିନ୍ଦ ଆଶ୍ରମକୁ ମଧ୍ୟ ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। କିନ୍ତୁ ଆଶ୍ରମର ଅନ୍ତେବାସୀ କେହି ସାମିଲ ହୋଇନଥିଲେ। ସେମାନେ ଆଶ୍ରମକୁ ଟେକା ପଥର ଫୋପାଡ଼ି ଚାଲିଥିଲେ। ଜଣେ ଭାଇଙ୍କ ମୁଣ୍ଡରେ ବାଜି ସେ ରକ୍ତାକ୍ତ ହେଲେ। ଏହା ଦେଖି ମନୋଜ ଦାସ ଗେଟ୍ ଖୋଲି ବାହାରକୁ ବାହାରି ଆସିଲେ ଏବଂ କହିଲେ, କାହିଁକି ଏପରି ଆକ୍ରମଣ କରୁଛ, ଟେକା ପଥର ଫୋପାଡୁଛ? ମନୋଜ ଦାସଙ୍କୁ ଦେଖି ଯୁବକମାନେ ଆସି ଘେରିଗଲେ। ସେମାନେ କହିଲେ, ଆଶ୍ରମ କାହିଁକି ଆନ୍ଦୋଳନ ଭିତରକୁ ଆସୁନାହିଁ? ସେ କହିଲେ, ଆମେ ଏଠାରେ ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛୁ, ଆନ୍ଦୋଳନ ପାଇଁ ନୁହେଁ। ଅବଶ୍ୟ ପଣ୍ଡିଚେରୀ କଳେବର ପଣ୍ଡିଚେରୀ କଲେଜର ଯୋଉ ସବୁ ପ୍ରଫେସର ମାନେ ଥିଲେ, ତାଙ୍କୁ ସୁରକ୍ଷା ଦେଲେ। କିନ୍ତୁ ସେ ଯୋଉ କଥା କହିଲେ, ଆମେ ଭଗବାନଙ୍କ କାର୍ଯ୍ୟ ପାଇଁ ଏଠାରେ ଅଛୁ, ନିରବତା ଭିତରେ କାର୍ଯ୍ୟ ଚାଲିଛି। ସମଗ୍ର ଆଶ୍ରମ ନବ ସୃଷ୍ଟିର ଏନ୍ତୁଡ଼ିଶାଳ ହୋଇ ଛିଡା ହୋଇ ରହିଛି। ଏହି ମର୍ମରେ ବାକ୍ୟ ଭିତରୁ ବାହାରି ଆସି କର୍ମ ମଧ୍ୟରେ ଲମ୍ଫ ଦେବାକୁ ହେବ। ମା ହିଁ ସବୁ କରିବେ, ଆମକୁ କେବଳ ଯନ୍ତ୍ର ଭାବରେ ଆରମ୍ଭ କରିବାକୁ ହେବ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ହଁ, ଧନ୍ୟବାଦ ଭାଇ। ଭାଇଙ୍କର ସୁନ୍ଦର ଆହ୍ୱାନ ଏବଂ ଏଇ ଆହ୍ୱାନ ଭିତରେ ଆମେ ନିଶ୍ଚିତ ଉଦ୍ବୁଦ୍ଧିତ ହେଇଥିବା ଏବଂ ଏଥର ନିଷ୍ଠା କଥା ସେ ନିଶ୍ଚିତ କହୁଥିଲେ ଯେ "Faith and sincerity are the twin agents of success." ମାଙ୍କର ଏଇ ସୁନ୍ଦର ବାଣୀ। ତେଣୁ ଆମେ ଯେତେ ମାଙ୍କ ପ୍ରତି ଉନ୍ମୁକ୍ତ ଏବଂ ହେଇପାରିବା ଏବଂ ଅଧିକ ବିଶ୍ୱାସୀ ଆଉ ନିଷ୍ଠାଯୁକ୍ତ ହେଇପାରିବା, ଏ କାର୍ଯ୍ୟଟି ଅଧିକ ସମ୍ଭବ ହେବ। ଏବେ ରାମ ଭାଇଙ୍କୁ ସଂକ୍ଷିପ୍ତ କଥା କହିବାକୁ ଅନୁରୋଧ କରିବି। ସେ ଆର୍ମି ଅଫ୍ ଲାଇଟ୍ର ଜଣେ ଦକ୍ଷ ସଂଗଠକ ହେବାର ଯେଉଁ ପ୍ରଚେଷ୍ଟା ରଖିଛନ୍ତି, କିପରି କ'ଣ କରୁଛନ୍ତି ଜିଲ୍ଲା ପାଇଁ ଏବଂ ପ୍ରତ୍ୟେକ ବ୍ଲକରେ କେମିତି କାର୍ଯ୍ୟ କରିହେବ। ଏଣିକି ରାମ ଭାଇ, ତାପରେ ଅଛନ୍ତି ଚନ୍ଦନ ଭାଇ, ତାପରେ ତାପସ, ଏ ତିନି ଜଣ ଭାଇ ଅଛନ୍ତି, ତାଙ୍କର ମତାମତ ରଖିବେ। ଏ ସମୟ 9ଟା ଭିତରେ ସାରିବା, ତେଣୁ ସମୟକୁ ଲକ୍ଷ୍ୟ କରି କଥା କହିବେ।
ଦିବ୍ୟ ଜନନୀ ସୀମା, ଆଜିର ପରିଚାଳକ ପୂଜ୍ୟ କରୁଣା ଭାଇ, ଜିଲ୍ଲା ସଂଗଠକ ଜୟ ଭାଇ, ଜୋନାଲ ସଂଗଠକ ସତ୍ୟନାରାୟଣ ଭାଇ ଏବଂ ଉପସ୍ଥିତ ସମସ୍ତ ମାତୃଭୂମି ଭାଇ ଭଉଣୀମାନେ। ଭାଇ ଭଉଣୀମାନେ, ଆଜି ଯୋଉ ବିଷୟଟି ରଖାଯାଇଛି, ବାସ୍ତବରେ ଏ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେମାନେ ଜାଣିଛୁ, ଶ୍ରୀ ଅରବିନ୍ଦ ଯୋଉ ସାବିତ୍ରୀରେ କହିଛନ୍ତି, "Those who choose God was chosen by God." ଅର୍ଥାତ୍ ଆମେ ସମସ୍ତଙ୍କୁ ବିଶ୍ୱାସ କରିବା ପାଇଁ ପଡିବ ଯେ ଆମେ ଭଗବାନଙ୍କୁ କୌଣସି ବାଟରେ ବି ହଉ ଗ୍ରହଣ କରିଛୁ ମାନେ ସିଏ ଆମକୁ ତା ପୂର୍ବରୁ ଗ୍ରହଣ କରିନେଇଛନ୍ତି। ଏ ବିଶ୍ୱାସ ଭରସା ରଖିବା ପାଇଁ ପଡିବ ଏବଂ ଏ ବିଶ୍ୱାସ ଭରସା ସହକାରେ ଆମକୁ ଆମର କର୍ମପଥରେ ଆଗେଇ ଯିବା ପାଇଁ ପଡିବ। ପ୍ରତି ପଦରେ, ପ୍ରତି ପଦକ୍ଷେପରେ, ପ୍ରତି କ୍ଷଣରେ ସେ ଆମ ସହିତ ରହିଛନ୍ତି, ବିଶ୍ୱାସ ମଧ୍ୟ ଆମ ଭିତରେ ରଖିବା ପାଇଁ ପଡିବ। ଯୋଉ ବାକ୍ୟ ନୁହେଁ କର୍ମ, ଏ କଥାଟି ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ବାସ୍ତବରେ ପ୍ରାରମ୍ଭିକ ଅବସ୍ଥାରେ ଆମେ ସମସ୍ତଙ୍କୁ କିଛି ଜାଣିବାର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ଭାବି ଗୋଟିଏ ଲାଇନ ପଢୁଛି, ଯୋଉ ସାବିତ୍ରୀରେ ଆର୍ମି ଅଫ ଲାଇଟ୍ ସମ୍ପର୍କରେ ଲେଖାଯାଇଛି। "The member of Army of Light are those who aspire to be the instrument of the Mother to fight against the darkness and falsehood of the world by adoring the powerful weapons." ଏ କଥାଟି ଆମେ ବୁଝିପାରୁଥିବା, ବାସ୍ତବରେ ଜଣେ ଆର୍ମି ଜଲକ ସେନାନୀ, ତାର କର୍ତ୍ତବ୍ୟ କଣ ନା ମିଥ୍ୟା ଅନ୍ଧକାର ବିରୁଦ୍ଧରେ ସେ ଯନ୍ତ୍ର ହବ, ମାଙ୍କର ଉତ୍ତମ ସେବକ ହବ ଏବଂ ତା ଭିତରେ ସେତିକି କ୍ଲାରିଟି ରହିଥିବ। କାହା କୋଉ ବିଷୟରେ? ଶ୍ରୀ ଅରବିନ୍ଦଙ୍କ ଯୋଗ ବିଷୟରେ। ଏବଂ ଶ୍ରୀ ଅରବିନ୍ଦ କଣ କହୁଛନ୍ତି, ଆମ ପୂର୍ବରୁ ଯୋଉମାନେ ଆସିଥିଲେ ସେମାନେ ସବୁ କଣ କହୁଛନ୍ତି, ନା କଣ କହୁଛନ୍ତି, ସେ ବିଷୟରେ ଆମ ଭିତରେ ରିଏଲ କ୍ଲାରିଟି ରହିବା ଦରକାର ଏବଂ ଆମ ଭିତରେ ସେତିକି ଯୋଉ ଗ୍ରହଣଶୀଳତା ରହିବ, ଯୋଉ ଗ୍ରହଣଶୀଳତାକୁ ନେଇକି ଆମେ କଣ କରିବୁ ନା ସେଇ କର୍ମ ପଥରେ ଆଗେଇ ଯିବୁ। ଯାହା ଆମେ ଜାଣୁଛୁ, ଶିଖୁଛୁ, ତାହାକୁ ଆମ କାମରେ ପ୍ରୟୋଗ କରିବୁ। ଭାଇ ଭଉଣୀମାନେ, ମୁଁ ମୋର ନିଜସ୍ୱ କଥା କହିବି, ଯେହେତୁ ସୁଯୋଗ ମିଳିଛି। ଯେତେବେଳେ ପ୍ରଥମ ଅବସ୍ଥାରେ ଏଇ କାମ ପାଇଁ ସୁଯୋଗ ଦିଆଯାଇଥିଲା, ବର୍ଷରେ ତ ଗୋଟିଏ ହଉଛି ଆର୍ମି ଅଫ ଲାଇଟର କ୍ୟାମ୍ପଟି ହୁଏ। ସେ କ୍ୟାମ୍ପରେ ଆମେ ସବୁ ଜାଣିଛୁ କୋଉ କାର୍ଯ୍ୟକ୍ରମ ଯାହା ସବୁ ହୁଏ, ସେଥିରେ ଆମେ ତ ସମସ୍ତେ 100% ସପୋର୍ଟ କରୁ। ସେ କାମ କରିବା ପାଇଁ ନିଜକୁ ସେଥିରେ ସହଯୋଗ କରିଥାଉ। କିନ୍ତୁ ଆହୁରି ବାକି ଅଛି ତ ସେତିକି ନୁହେଁ, ସେ ଗୋଟିଏ କାମରେ ଆମେ ରହିଯିବା ଉଚିତ ନୁହେଁ। ଏମିତି ପ୍ରତି ସମୟରେ, ପ୍ରତି କ୍ଷଣରେ ଆମକୁ ସେ କାମ କରିବାର ଆବଶ୍ୟକତା ରହିଛି। ଭଗବତ କର୍ମ ହଉଛି ଆମର ମୁଖ୍ୟ ଲକ୍ଷ୍ୟ ହଉଛି ଭଗବତ କର୍ମ। ଆଉ ଭଗବାନଙ୍କ କର୍ମକୁ ଠିକ ୱେରେ ଯାହା ସେ ଚାହୁଁଛନ୍ତି, ସେଥିପାଇଁ ତ କହିଲେ କ୍ଲାରିଟି ଅଫ the ideal. ଆମେ ସେମାନଙ୍କର ଆଦର୍ଶ କଣ, ତାକୁ ଠିକ ଭାବରେ ନିଜ ଭିତରେ ଗ୍ରହଣ କରିବୁ ଏବଂ ତାକୁ ଆମର କର୍ମକ୍ଷେତ୍ରରେ ପ୍ରୟୋଗ କରିବୁ। ଏଇଟା ହଉଛି ମୁଖ୍ୟ ଲକ୍ଷ୍ୟ ଦି ଆର୍ମି ଅଫ ଲାଇଟର। ତେଣୁ ଆମେ ସେଥିପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରୁଛୁ। We are trying to our best to do according to the ideal of Sri Aurobindo. ତ ଏଥିପାଇଁ ଭାଇ ଯୋଉ କହୁଥିଲେ, ସେକେଣ୍ଡ ଭାଇ, ନିଷ୍ଠା ପରଫେକ୍ଟ ନିଷ୍ଠାର ଆବଶ୍ୟକତା 100% ଦରକାର।
ହେଇଛି, ସେଇଠି ଆମେ ମଧ୍ୟ ଅନୁଭବ କରୁଛୁ। ସେତିକି ମାତ୍ରାରେ ପ୍ରାର୍ଥନା ନିଷ୍ଠା ରହିଲେ ଏ କାମ ଗୁଡ଼ିକ ହେଇପାରିବ। ଧନ୍ୟବାଦ। ଧନ୍ୟବାଦ ହେଇଯାଇଛି ଭାଇ କଲେ। ନମସ୍କାର, ଧନ୍ୟବାଦ।
ହଁ ଭାଇ, ଧନ୍ୟବାଦ। କହିବାକୁ ତ ବହୁତ କଥା ଅଛି, କିନ୍ତୁ ସମୟକୁ ଦେଖି ଆମେ ଟିକେ କଥା ହେବାକୁ ପଡୁଛି। ଏଥର ଚନ୍ଦନ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃଭୂମି ଅପାୟ ଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ବିଷୟ ଦଶକର୍ମ ଧାରାର ବା ଆର୍ମି ଅଫ ଲାଇଟ୍ ସମ୍ପର୍କରେ ରହିଛି। ସେ ଆର୍ମି ଅଫ ଲାଇଟ୍, ଆଲୋକ ସେନା ସାବିତ୍ରୀର ଯୋଉ କ୍ୟାପସନଟି ଯୋଉଟା ଆସିଛି, ସେ ସାବିତ୍ରୀ ଲାଇନଟା ମୁଁ ପଢିବି ଆଉ ଦୁଇ ତିନିଟା କଥା ଖାଲି କହିବି, ଯେହେତୁ ସମୟ ସ୍ୱଳ୍ପ। Only are safe who kept God in their hearts, courage their armor, faith their sword. They must walk, the hand ready to smite, the eye to scout, casting a javelin regard in front, heroes and soldiers of the Army of Light. Army of Light, ଆଲୋକ ସେନାର ମେମ୍ବର ଯେଉଁମାନେ ହେବେ, ତାଙ୍କର ମୂଳ ଲକ୍ଷ୍ୟ କଣ ହେବା ଦରକାର? ମା କହୁଛନ୍ତି, ସିଏ ଜଣେ ଜଣେ true instrument of the mother ହେବା ଦରକାର, ଯିଏକି ଫାଇଟ କରିବେ କାହା ଏଗେନଷ୍ଟରେ? ଅନ୍ଧକାର ବା ମିଥ୍ୟାଚାରର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବେ। ତାଙ୍କର ଅସ୍ତ୍ର କଣ ହବ ନା, ତାଙ୍କର ଅସ୍ତ୍ର ହବ ମାଙ୍କ ନାମ ଜପ, ମାଙ୍କ ପ୍ରତି ବିଶ୍ୱସ୍ତ। ମାଙ୍କ ପ୍ରତି ଆମେ କେତେ ବିଶ୍ୱସ୍ତ ହେଇପାରୁଛୁ, ମାଙ୍କ ନାମ ଜପ ଆମେ କେତେ ଅଧିକ କରିପାରୁଛୁ। ଏ ଯୋଉ ଆମର Army of Light, Army of Light ର କାମ ହେଲା, the aim of Army of Light is to prepare the students and youth as the organizers of the mother's work. ମାଙ୍କ କାମ କେତେ ଅଧିକ ହେଇପାରିବ। ସେ ଆର୍ମି ଅଫ ଲାଇଟ ର କାମ ହେଲା ସେ ଷ୍ଟୁଡେଣ୍ଟ ବା ୟୁଥ ଜେନେରେସନକୁ ସିଏ ପ୍ରିପେୟାର କରିବ। ସେଥିପାଇଁ ତାର ଦୁଇଟା ଜିନିଷ ଦରକାର, ଯୋଉଟା ରାମ ଭାଇ ଏବେ କହୁଥିଲେ ଯେ ପ୍ରତ୍ୟେକ ଅର୍ଗାନାଇଜର ଯିଏକି ଆର୍ମି ଅଫ ଲାଇଟ ରହିବେ, ତାଙ୍କର ଗୋଟେ ପ୍ରଥମ ଜିନିଷ ହେଲା କ୍ଲାରିଟି ଆସିବା ଦରକାର। କ୍ଲାରିଟି କାହା ବିଷୟରେ? କ୍ଲାରିଟି ଅଫ the ideal. ଯିଏ ତାଙ୍କର ସାଧକ, ଯିଏ ଗୁରୁ, ଶ୍ରୀଅରବିନ୍ଦ କିଏ, ଶ୍ରୀମା କିଏ, ତା ଭିତରେ ଆମର କ୍ଲାରିଟି ଆସିବା ଦରକାର। ତାର ଗୋଟେ ଧାରଣା ଗୋଟେ ଆସିବା ଦରକାର। ସେତିକି ସେ ସଚେତନ ହବା ଦରକାର ଯେ ଅନ୍ୟାନ୍ୟ ଯୋଗ କଥା ରାମ ଭାଇ କହୁଥିଲେ, ଅନ୍ୟାନ୍ୟ ସବୁ ଯୁଗ ରହିଛି, ଶ୍ରୀ ଅରବିନ୍ଦଙ୍କ ଯୁଗ ରହିଛି, ତା ଭିତରେ ଡିଫରେନ୍ସ କଣ? ଯଦି ଆମକୁ ଜଣେ ପଚାରିବ ଯେ ଯୁଗ କଣ, ଏଠି ଏଇଆ କହିଛନ୍ତି, ସେଠି ସେୟା କହିଛନ୍ତି, ଶ୍ରୀ ଅରବିନ୍ଦଙ୍କ ଯୁଗରେ କଣ ନୂତନତ୍ୱ କଣ, ତାଙ୍କର ୟୁନିକ୍ କଣ, ସେଇଟାକୁ ଜଣେ ଆର୍ମି ଅଫ ଲାଇଟ ର ଜଣେ ଅର୍ଗାନାଇଜର ଭାବରେ ସିଏ ସେତିକି କ୍ଲାରିଟି ଥିବା ଦରକାର, ସେ ବୁଝେଇ ପାରୁଥିବ। ସେଥିପାଇଁ ଏ ଯୁଗରେ ଯେତେ ଅଧିକ ଆମକୁ ଆଟେଣ୍ଟିଭ, ଆଲର୍ଟ ହେଇ ରହିବାକୁ ପଡିବ। କେତେବେଳେ ଆମ ଭିତରକୁ, ଯେହେତୁ କାମଟା ସାମୂହିକ ଯୁଗ, ସାମୂହିକ କାମ, ତେଣୁ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଆମକୁ ସଜାଗ ରହିବାକୁ ପଡିବ, ଭିଜିଲାଣ୍ଟ ରହିବାକୁ ପଡିବ, ଆଲର୍ଟ ଆଣ୍ଡ ଆଟେଣ୍ଟିଭ ରହିବାକୁ ପଡିବ। ଭିତରେ ଆମକୁ କୋଉ ସ୍ପନ୍ଦନ ଆସିଯାଉନି ତ, କୋଉ ସ୍ପନ୍ଦନଟା ଆମକୁ ଏ ରାସ୍ତାରୁ ହଟେଇ ଦେବାକୁ ଚାହୁଁନି ତ, ତେଣୁ ପ୍ରତ୍ୟେକ ସ୍ପନ୍ଦନ ପ୍ରତି ଆମକୁ ଆଲର୍ଟ ରହିବାକୁ ପଡିବ। ତେଣୁ ସେଇଥିପାଇଁ କହିଛନ୍ତି, ଏ ଯୁଗରେ ଯେତେ ଆଲର୍ଟ, ଯେତେ ଆଟେଣ୍ଟିଭ ରହିବ। କାରଣ ଯେହେତୁ ମାଙ୍କ ନେତୃତ୍ୱରେ ଆମେ ସେନାନୀ ସାଜି ଅନ୍ଧକାର ବିରୁଦ୍ଧରେ ବିଜୟ ହାସଲ କରିବାକୁ ଚାହୁଁଛୁ, ତେଣୁ ଅସୁର ସେନାନୀ ବି ଅଛନ୍ତି। ସେ ଅସୁର ସେନାନୀ, ତାଙ୍କର କାମ ହେଲା ଯେ ଅନ୍ଧକାର ରାଜତ୍ୱ ଯେମିତି ନ ଚାଲିଯାଉ, ସେମାନେ ବି ସେ ପ୍ରୟାସରତ। ସେଥିପାଇଁ ଆମକୁ ବହୁତ ସତର୍କ ରହିବାକୁ ପଡିବ। ଆମକୁ ସେଇ କ୍ଲାରିଟି ଥିବା ଦରକାର ଯେ ଆମେ କାହା ଦ୍ୱାରା ଅନୁପ୍ରାଣିତ ହେଇ କାମ କରୁଛୁ। ବେଳେ ବେଳେ ଆମେ କାମ କଲା ବେଳେ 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 ଆମ ଭିତରେ ଯୋଉ ସେ କ୍ଷୁଦ୍ରତା ରହିଛି, ଅହଙ୍କାର ରହିଛି, ସେ ଅହଙ୍କାର ଭିତରକୁ ପଳେଇ ଆସେ। ତା ପ୍ରତି ସଜାଗ ହେବା ଦରକାର। ମା କହିଛନ୍ତି, ଯେତେବେଳେ ଅହଂ ଆସୁଛି, ସେତେବେଳେ ନିଜକୁ ଟିକେ ଦେଖ, ଭଲସେ ଟିକେ ଅନେଇକି ଚାହଁ। ତମେ ଯେତେବେଳେ ନିଜ ଭିତରକୁ ଦେଖିବ, ସେତେବେଳେ ଜାଣିବ ଯେ ତୁମେ କେତେ ହାସ୍ୟାସ୍ପଦ। ସମଗ୍ର ପୃଥିବୀ, ସମଗ୍ର ବିଶ୍ୱ ତୁଳନାରେ ତମେ ଯେ କ୍ଷୁଦ୍ର ବାଲୁକା କଣା ସଦୃଶ, ତମେ ନିଜେ ଦେଖିକି ନିଜକୁ ବି ତମେ ହାସ୍ୟାସ୍ପଦ ମନେ କରିବ। ତେଣୁ ଅହଙ୍କାର ହେଲା ଆମର
ନେଇକି ଏଇ ଯୋଉଗୁଡା ଦିଆଯାଇଛି, ମନେକର ସଂଗଠକ ବା ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏଇଗୁଡା ସବୁ ତା ଭିତରେ ଯେମିତି ପଡେ, ଆମେ ସମସ୍ତେ ସମାନ। କଣ ନା we are mother's child, ଆମେ ମାଙ୍କ ସନ୍ତାନ। ସେଇଟା ଆମର ଗୋଟିଏ କେବଳ ଆଇଡେଣ୍ଟିଟି ରହୁ, ଆଉ ଯେମିତି ଅଲଗା ଆଇଡେଣ୍ଟିଟି ନ ରହୁ। ପୁଣି ସେ ଅଲଗା ଆଇଡେଣ୍ଟିଟି ରହିଲେ ତା ପଛରେ ଆମେ ପ୍ରାୟତଃ ବହୁତ ସମୟ ଯାଇଥାଏ, ବୃଥା ହେଇଯାଇଥାଏ। କଥା ରହିଛି ଆର୍ମି, ଯେମିତି ଆର୍ମି ବହୁତ ଗୁଡାଏ କଥା ରହିଛି ଏଥି ଭିତରେ ସମୟ ସ୍ୱଳ୍ପ। ଆର୍ମି ଭାଇଟାଲି, ଫିଜିକାଲି ପ୍ରିପେୟାର, ଆର୍ମିକୁ ଫିଜିକାଲ ସ୍ତରରେ ତାର ଦେହ ସୁସ୍ଥ ସବଳ ରଖିବ, ଯେମିତି ମାଙ୍କ ମଧ୍ୟ କରିପାରିବ। ଭାଇଟାଲି ପ୍ରାଣ ସ୍ତରରେ ସବୁବେଳେ ଉତ୍ସାହ, କର୍ମ କରିବା ପାଇଁ ତାର ଭଲ ଆଶୁ ନିର୍ଦ୍ଦେଶ ଆସିବ। ମାଇଣ୍ଡ ସ୍ତରରେ ସେ ଯେମିତି ସେ ନିଜେ ଯେମିତି ଫୁଲ ଡିଟରମାଇଣ୍ଡ ହବ, ମୁଁ ମାଙ୍କ କାର୍ଯ୍ୟ କରିବି, ଫୁଲି ଡିଟରମାଇଣ୍ଡ ହବ। ଆଉ ତାପରେ ଗୋଟେ ସ୍ପିରିଚୁଆଲ ବି ସେ ଫିଟ୍ ହବ। ଯେମିତି ଆର୍ମି ବାଟାଲିୟନ ଯେମିତି ଟ୍ରୁପ ଯାଏ ଲଢେଇ କରିବା ପାଇଁ, ଏଠି ବି ସେମିତି ଆମକୁ ପୁରା ପ୍ରିପେୟାର କରିବାକୁ ପଡିବ। ପ୍ରିପେୟାର ନ କଲେ ଆମେ ଯୁଦ୍ଧରେ ହାରିଯିବା। ତାପରେ ନେକ୍ସଟ ଥିଙ୍ଗ ହଉଛି ଏ ଯୋଉ କଥା ମାମୁଁ ବି କହୁଥିଲେ ସେଇ କଥା, ବର୍ତ୍ତମାନ ସମୟ ଆସିଛି ଗୋଟେ ସ୍ପିରିଚୁଆଲ ଏମର୍ଜେନ୍ସି। ସେ ସ୍ପିରିଚୁଆଲ ଏମର୍ଜେନ୍ସି ଟାଇମରେ ଆମକୁ କେତେ ବିଶ୍ୱସ୍ତ ରହିବା। କାରଣ ଆମେ ଜାଣିଥିବା ରାବଣ ଆଉ ରାମ ଯେତେବେଳେ ରାବଣ
There are 10 participants in the conference.
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ହଁ, ଧନ୍ୟବାଦ ଭାଇ। ସମୟ ତ ବହୁତ ସଂକ୍ଷିପ୍ତ, ଯାହା ବି ହଉ, ଭାଇଙ୍କର ଏଇ ସଂକ୍ଷିପ୍ତ ସମୟ ମଧ୍ୟରେ ତାଙ୍କର ତ ଉତ୍ସାହପୂର୍ଣ୍ଣ କଥା ଥିଲା ଆମର ଯେ ବ୍ୟକ୍ତିଗତ ଭାବରେ ଆମେ କେତେ ଜଣେ ସଂଗଠକ ଭାବରେ ଏ କାର୍ଯ୍ୟରେ ସାମିଲ ହେଇଛୁ ଆଉ କାମ କରିବା ପାଇଁ ସଂକଳ୍ପବଦ୍ଧ ଆଉ କରୁଛୁ ମଧ୍ୟ, ଏ ଉପରେ ବେଶୀ ଟିକେ ଗୁରୁତ୍ୱ ଦେଇଥିଲେ ହେଇଥାନ୍ତା। ଯାହା ବି ହଉ, ଏବେ ସମୟର ଶେଷ ପାହାଚରେ ଆମେ ଉପସ୍ଥିତ। ଏଥର ଆମେ ଆମ ଗହଣରେ ଥିବା ତାପସ ଭାଇଙ୍କୁ ଅନୁରୋଧ କରିବି, ସେ ବି ଜଣେ ଆର୍ମି ଅଫ୍ ଲାଇଟ୍ର ଜିଲ୍ଲା ଆବାହକ ଅଛନ୍ତି। ତିନି ଜଣ ଆବାହକ ଏଇଥିପାଇଁ ଅଛନ୍ତି ଯେ ଆମେ ଜାଣିଛୁ ଯେ 10ଟି କର୍ମଧାରାର ସବୁ କାର୍ଯ୍ୟଧାରା ଆଙ୍କ ଉପରେ ହିଁ ନିର୍ଭର କରିବ, କାରଣ ଏମାନେ ଅଲ୍ ଇନ୍ ୱାନ୍ ହିସାବରେ କାମ କରିବେ। ତେଣୁ ଯେତେବେଳେ ବହୁ କାର୍ଯ୍ୟର ଆବଶ୍ୟକତା ଅଛି ବା କରିବାକୁ ବାକି ଏମାନଙ୍କୁ
You are the only participant in the conference. All participants are muted.
ତେଣୁ ଏମାନଙ୍କୁ କରିବାକୁ ହବ। ଯାହା ବି ହଉ, ଏବେ ତାପସ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ମତାମତ ସହ ଧନ୍ୟବାଦ ଜ୍ଞାପନ କରିବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଆଜିର ଏହି ଦଶ କର୍ମଧାରାର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ, ଗଭୀର ଶୁଭେଚ୍ଛା। ଗୋଟେ ଘଣ୍ଟା ଧରି ଆଲୋଚନା ଚାଲିଛି, ବହୁତ ସୁନ୍ଦର ଭାବରେ ଆଲୋଚନା, ସମସ୍ତେ ସମସ୍ତଙ୍କର ମତାମତ ରଖିଛନ୍ତି। ପ୍ରଥମ କରି କକାଙ୍କ ପରେ ଲକ୍ଷ୍ମଣ ଭାଇ, ନିତ୍ୟାନନ୍ଦ ଭାଇ, ତାପରେ ସତ୍ୟାନନ୍ଦ ଭାଇ ଏବଂ ଧୀରେନ ଭାଇ, ରାମ ଭାଇ, ଚନ୍ଦନ ଭାଇ, ଶେଷରେ ଆସି ମୋ ପାଖରେ ପହଞ୍ଚିଛି। କାର୍ଯ୍ୟ ମାଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ ସ୍ୱତଃସ୍ଫୂର୍ତ୍ତ ଏବଂ ସ୍ୱେଚ୍ଛାକୃତ ଭାବରେ। ଜାଣିନି କିଏ ଖୁସି ହବ, କିଏ ଦୁଃଖ କରିବ, କିନ୍ତୁ ମାଙ୍କ ପାଇଁ ଆସିଛୁ ମାନେ ଯଦି ମାଙ୍କୁ ବୁଝିଛୁ ତାହେଲେ ଆମେ କାମ କରିବୁ।
ଯୋଉ ପରିସ୍ଥିତିରେ ହଉ, ଯେମିତି ହଉ କାମ କରିବୁ। ଏବଂ ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେତେବେଳେ ମାଙ୍କୁ ଆମେ ନିଜକୁ ସମର୍ପଣ କରିଦେବା, ଆଲୋକ ସେନା କଣ? ଆଲୋକ ସେନା ଯୋଉ ମାତ୍ରାରେ କାମ କରିବ, ମା ଯୋଉ ମାତ୍ରାରେ ସାବିତ୍ରୀ ଲେଖିଛନ୍ତି, ସେଇ ମାତ୍ରାରେ ଜଣେ ପ୍ରସ୍ତୁତ ହେଇକି ରହିବ। କେବଳ ତାଙ୍କରି ଆଦେଶ ଆସିବ, ତାଙ୍କରି ଆଦେଶରେ କର୍ମ କରି ଚାଲିବା। ତେଣୁ କିଛି ଭାଇ କହିଗଲେ ଯେ ମିଛରେ ଲେଖା ହେଇଛି, ମିଛରେ ନାଇଁ, କାମ ଚାଲିଛି। ସେମାନଙ୍କ ପାଇଁ ମା ଯୋଉ ଗୋଟେ ଜାଗାରେ କହିଛନ୍ତି ଯେ ତାଙ୍କ ପାଇଁ ପରଦା ପଡିଯାଇଛି, ପୁଣି ସେ ଯେତେବେଳେ ଚାହିଁବେ ପୁଣି ଉଠି ଆସିବା ପାଇଁ ଚାହିଁବେ, ମା ପୁଣି ସଙ୍ଗେ ସଙ୍ଗେ ତାଙ୍କ ହାତ ଧରି ଟାଣି ନେବେ। ବିଭିନ୍ନ ପ୍ରକାର ଫିଗର ହିସାବରେ ମା ସାବିତ୍ରୀର ବିଭିନ୍ନ ଫିଗର ହିସାବରେ ସେଗୁଡାକ ଦର୍ଶାଯାଇଛି ଯେ ଭଗବାନ କେମିତି ଜଣକୁ ଉଠେଇ ନେଉଛନ୍ତି, କେମିତି ହାତ ଟାଣି ନେଇଯାଉଛନ୍ତି। ତେଣୁ ବହୁତ କାର୍ଯ୍ୟ ହଉଛି ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସବୁବେଳେ କାର୍ଯ୍ୟକ୍ରମରେ ଆଗୁଆ ରହିଛି, ରହିବ ଏବଂ ଆଗକୁ ଚାଲିବ। ସରୋଜ ଭାଇଙ୍କର କଥା ସେଦିନ ମତେ ଟିକେ ଇଏ ଲାଗିଲା ଯେ ଜିଲ୍ଲା ସାଙ୍ଗଠନିକରେ, କାରଣ ସରୋଜ ଭାଇ ଭୁଲ ରିପୋର୍ଟ ରଖିଥିଲେ। କାରଣ ଆମ ପାଖରେ ମୁଁ ଯୋଉ ଲେଖୁଥିଲି, ଜିଲ୍ଲା ଯେତେବେଳେ ରିପୋର୍ଟ ତିଆରି କରୁଥିଲି, ମୁଁ ଦେଖିଛି ଜଳେଶ୍ୱରରେ 150ଟି ପାଠଚକ୍ର ନୂଆ, 150ରୁ ଅଧିକ ପାଠଚକ୍ର ନୂଆ ହେଇଛି। ପାଖାପାଖି ଆସିଲାଣି, ପାଖାପାଖି 12,000ରୁ ଅଧିକ ଲିଫଲେଟ ଆସିଲାଣି। କିନ୍ତୁ ସରୋଜ ଭାଇ ଏଦିନ କହୁଥିଲେ କି 4,000 ଲିଫଲେଟ ଆଜି ପର୍ଯ୍ୟନ୍ତ ବଣ୍ଟା ହେଇଛି। ବହୁତ ସ୍କୁଲ ଆମେ ଦେଖୁଛୁ, ପ୍ରତିଦିନ ପ୍ରାର୍ଥନା ଗ୍ରୁପରେ ଆସୁଛି, ଏଇ ଆଜି ସ୍କୁଲ ହେଲା, କାଲି ସେ ସ୍କୁଲ ହେଲା ପ୍ରୋଗ୍ରାମ। କିନ୍ତୁ ସରୋଜ ଭାଇଙ୍କର ବକ୍ତବ୍ୟ ଟିକେ ଭୁଲ ରହୁଥିଲା, ସେଥିପାଇଁ ଦୁଃଖିତ। ତାପରେ ସମସ୍ତେ ଏଥିପାଇଁ ସଦା ତତ୍ପର। କାଲି ମଧ୍ୟ ଆମର ଗୋଟେ ସ୍କୁଲରେ ବିଶ୍ୱାସ ପିଲାଙ୍କୁ ନେଇ ଗୋଟେ ପାଠଚକ୍ର ସେଠି ଅଛି। ତେଣୁ ଏଇସବୁ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ତାପରେ ନିଜ ମାନେ ପର୍ସନାଲ କାର୍ଯ୍ୟରେ ଯୋଉ ବ୍ୟସ୍ତ ହେଇଯାଉଛନ୍ତି, ସେଥିପାଇଁ ତାକୁ ବାହାରି ପାରୁନାହାନ୍ତି। ତେଣୁ ଆମେ ଚେଷ୍ଟା କରିବା ସେଥିରେ କେମିତି ବାହାରିକି ମାଙ୍କ କାମ କରିପାରିବା। ତାକୁ ଯେହେତୁ ଆମେ ମାଙ୍କ କାମ କରିବା ପାଇଁ ଆଗକୁ ଆସିଛୁ, ତେଣୁ ଆମେ ନିଜକୁ କେତେ ସେଇ କର୍ମରେ ନିୟୋଜିତ କରି ରଖିବା, ସେଥିପାଇଁ ଆମେ ପ୍ରଚେଷ୍ଟା ହେବା। ତେଣୁ ପ୍ରଥମରୁ ଯେଉଁ ଭାଇମାନେ କାର୍ଯ୍ୟକ୍ରମରେ ରହୁଥିଲେ, ସମସ୍ତଙ୍କୁ ନିକଟରେ ପ୍ରାର୍ଥନା କରୁଛୁ, ସେମାନେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ମା ସେମାନଙ୍କୁ ସଦା ସଦା ଆଶୀର୍ବାଦ କରନ୍ତୁ, ମା ସେମାନଙ୍କ ପାଖେ ପାଖେ ଥାନ୍ତୁ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ମାଙ୍କ ଚରଣରେ ଅର୍ପଣ କରୁଛି, ସମର୍ପଣ କରୁଛି। ମା ଏଇ ଆଲୋଚନା କାର୍ଯ୍ୟକ୍ରମ ନୁହଁ, ଶେଷ ପରମ୍ପରାର ସମସ୍ତ କାର୍ଯ୍ୟକ୍ରମକୁ ମା ଚଲାନ୍ତୁ। ଏବଂ କେମିତି ହବ, ଖାଲି ଆମେ ଏଇ ଅନଲାଇନ ପାଠଚକ୍ର ନୁହଁ, ଆମେ କେମିତି ତାକୁ ଫିଜିକାଲ ସ୍ତରରେ କେମିତି କରିହବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା। ଏବଂ ବାଲେଶ୍ୱର ସୋର ବ୍ଲକର ଆମେ ଦେଖୁଛୁ ଯେ ଜୁନ ମାସ, ପ୍ରତିବର୍ଷ ଜୁନ ମାସ ମାନସୀ ଆଶ୍ରମରେ ଆର୍ମି ଛାତ୍ର ଶିବିର ହଉଛି ଏବଂ ଅନ୍ୟ କିନ୍ତୁ ବାବୁଙ୍କର ପରେ, ବାବୁଲ ଚାଲିଯିବା ପରେ ସେ କାର୍ଯ୍ୟକ୍ରମ ସେଠି ବନ୍ଦ, କାର୍ଯ୍ୟକ୍ରମ ବନ୍ଦ ହେଇଯାଉ। ତେଣୁ ସେ ସମୟରେ ଆମର 2 ବର୍ଷ କାର୍ଯ୍ୟକ୍ରମ ସେଠି ବନ୍ଦ କରିଦିଆଗଲା। ତେଣୁ ଆମେ ବାଲେଶ୍ୱର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମଟା ସରଳ ନେଇଗଲୁ। ଆମେ ଭାଇ ଏବଂ ମୁଁ କଥା ହେଇକି ଆମେ ତାକୁ ନେଇଗଲୁ କୋଉଠି? ସରଗଡ଼ ନେଇଗଲୁ। କାରଣ ସତ୍ୟାନନ୍ଦ ଭାଇ ଜୋନାଲ କାର୍ଯ୍ୟକ୍ରମ ଯେତେବେଳେ ହାତକୁ ନେଇଛନ୍ତି, ସେ କହିଲେ 2 ବର୍ଷ ଆମେ ବନ୍ଦ କରିଦିଅ, ଦେଖିବା କଣ ହଉଛି। ତେଣୁ ଆମେ ସେଥିପାଇଁ 2 ବର୍ଷ ବନ୍ଦ ହେଇଗଲା। ତାପରେ ଦେଖିବା କଣ ହଉଛି। ଆମେ ସେଥିପାଇଁ ଆମେ ତ ପ୍ରୋଗ୍ରାମ ବନ୍ଦ କରିବାନି, ବାଲେଶ୍ୱର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ବନ୍ଦ କରିବାନି। ତେଣୁ ଆମେ ତାକୁ ସରଗଡ଼ ନେଇଗଲୁ। ସରଗଡ଼ରେ ପ୍ରୋଗ୍ରାମ ଭଲ ହେଇଥିଲା। ଏ ବର୍ଷ ମଧ୍ୟ ସେମାନଙ୍କର ସ୍ୱାଗତ ହେଇଛି, ବହୁତ ବଢିଆ ହବ। ସେଦିନ ଜୁଲାଇ ମାସରେ ବଡ ଭାଇ ଦେଖା ହେଇଥିଲେ, ସେ କହିଲେ ଏଥର କେବେ ପ୍ରୋଗ୍ରାମ କେମିତି ପ୍ରୋଗ୍ରାମ କଲେ ଭଲ ହବ ନା ନାହିଁ? କହିଲେ ହଁ ଭାଇ, ଭଲ ହବ। ତେଣୁ ଜଳଦା କାର୍ଯ୍ୟକ୍ରମ ବର୍ତ୍ତମାନ ବର୍ଷା ଦିନିଆ କାର୍ଯ୍ୟକ୍ରମ କରିହେବ ନାହିଁ। ତେଣୁ ତାକୁ ଆମେ ଶୀତ ଦିନ ରଖିଛୁ, କେମିତି 3 ଦିନିଆ ପ୍ରୋଗ୍ରାମ କରିବ ସେଠି, ତାକୁ ନେଇ କେମିତି ସେ ସମାଧିକୁ କେମିତି ଭଲ ରକ୍ଷଣାବେକ୍ଷଣ କରାଯାଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବୁ ଏବଂ ତାକୁ କେମିତି କରାଯାଇପାରିବ ତାକୁ ପ୍ରତି ଦୃଷ୍ଟି ଦେବୁ। ତାପରେ ରଘୁନାଥପୁର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତାପରେ ବର୍ତ୍ତମାନ ସୋର ବ୍ଲକର ଆପଣଙ୍କର ରିଲିଫ ଆସିଲା, ସେଠି ମଧ୍ୟ ସମସ୍ତ ଆର୍ମି ଫ୍ଲାଇଟର ପିଲାମାନେ ସେଠି ମଧ୍ୟ କାମ କରିଥିଲେ। ତେଣୁ ଭିନ୍ନ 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 ପ୍ରକାର ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ଗୁଡିଖାଳରେ ମଧ୍ୟ ଆର୍ମି ଫ୍ଲାଇଟ୍ ହେଉଛି। ଆପଣଙ୍କର ଜଳେଶ୍ୱରରେ ମଧ୍ୟ ଆର୍ମି ଫ୍ଲାଇଟ୍ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏସବୁ ବିଭିନ୍ନ ପ୍ରକାର ଆର୍ମି ଫ୍ଲାଇଟ୍ କାମ ଚାଲିଛି, ଆଲୋଚନା କାର୍ଯ୍ୟକ୍ରମ ଚାଲିଛି। ତା ମଧ୍ୟ ତତ୍ସହିତ ଆର୍ମି ଫ୍ଲାଇଟ୍ ସବୁ କାର୍ଯ୍ୟକ୍ରମରେ ଯେମିତି ହସ୍ତକ ପରିବାର ଗୃହ, ସେଟା ମା କହିଛନ୍ତି ଆର୍ଲି ସବୁ କାର୍ଯ୍ୟକ୍ରମରେ ଆଗରେ ଥିବେ। ତେଣୁ ସବୁ କାର୍ଯ୍ୟକ୍ରମ କେମିତି ହେବ ସେଥିପାଇଁ ଧ୍ୟାନ ଦେବା। ଆଜିର ପରିଚାଳକ ରାମଭାଇ କରୁଣା ଭାଇଙ୍କ, ସମାଜ କରୁଣା ଭାଇଙ୍କୁ ମଧ୍ୟ ଆନ୍ତରିକ ପ୍ରଣାମ, ଯେହେତୁ ସୁନ୍ଦର କାର୍ଯ୍ୟକ୍ରମକୁ ସେ ତୁଲାଉଛନ୍ତି। ମୁଁ ମଧ୍ୟ କର୍ମରେ ବ୍ୟସ୍ତ ଥାଇକି ମଧ୍ୟ ଏଥିରେ ଯୋଡ଼ି ହେଇଛୁ। ତେଣୁ ଏ କାର୍ଯ୍ୟକ୍ରମକୁ ମାଙ୍କ ନିକଟରେ ସମର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଏଠାରେ ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ମାଙ୍କ ମଙ୍ଗଳ ସହିତ କାର୍ଯ୍ୟକ୍ରମ ଶେଷ କରିବା। ମା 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 ମା।